ସ୍ବୟଂ ପରମଙ୍କ ନିଜ ସୃଷ୍ଟିର ରାଜତ୍ୱ ନେବାପାଇଁ ନିଷ୍ପତ୍ତି ନେଇଥିବାରୁ ବର୍ତ୍ତମାନ ଦେବା-ଦେବୀଙ୍କ ରାଜତ୍ବ ଶେଷ ହୋଇଯାଇଛି। କେତେକ ବ୍ୟକ୍ତିଙ୍କ ମତ ହେଉଛି ଯେ ପରମଙ୍କ ପୂଜା ଏବଂ ଦେବା-ଦେବୀଙ୍କ ପୂଜା ମୂଳତଃ ଏକ ଏବଂ ଶେଷରେ ସେମାନଙ୍କର ବିଭିନ୍ନ ପଥ ଏକ ଲକ୍ଷ୍ୟରେ ପହଞ୍ଚାଇଥାଏ। ଅନ୍ୟ କେତେକ ବ୍ୟକ୍ତି ଦେବା-ଦେବୀମାନଙ୍କର ପୂଜା ଜାରି ରଖିବା ଯଥାର୍ଥ ମନେକରନ୍ତି ଏବଂ ବିଶ୍ୱାସ କରନ୍ତି ଯେ ଏହା ସେମାନଙ୍କୁ ପରମଙ୍କୁ ପୂଜା ପାଇଁ ପ୍ରସ୍ତୁତ କରିପାରିବ। ଏପରି ମତାମତ ସବୁ କେତେ ଦୂର ସତ୍ୟ? ସଠିକ୍ ମାର୍ଗ ପାଇବା ପାଇଁ ଉପାୟ ସବୁ କ'ଣ?
ପ୍ରଶ୍ନଟି ହେଲା ଯେ କେତେଜଣ କହୁଛନ୍ତି ଯାହାକୁ ପୂଜା କଲେ ବି ଅଲ୍ଟିମେଟଲି ସେଇ ଭଗବାନ ପାଖରେ ପହଞ୍ଚିବ। ବହୁତ ଜଣଙ୍କର ଏଇ ଧାରଣା ଅଛି। ଆଉ କେତେ ଜଣ କହୁଛନ୍ତି ପରମଙ୍କ ପାଖରେ ପହଞ୍ଚିବା ପାଇଁ ଦେବାଦେବୀମାନେ ଆମକୁ ସାହାଯ୍ୟ କରିବେ ଠିକ୍ ସମୟରେ। ତେଣୁ ବର୍ତ୍ତମାନ ଯଦି ଆମେ ପ୍ରସ୍ତୁତ ହେଇନୁ, ତାହେଲେ ଦେବାଦେବୀଙ୍କୁ ପୂଜା କରିପାରିବା। ପ୍ରକୃତିରେ ପୂଜାର ପରିଣତି, ଆମେ ଯେଉଁ ପୂଜା କରୁଛେ, ପୂଜାର ପରିଣତି କ'ଣ, କେଉଁ କେଉଁ ଜିନିଷ ଉପରେ ନିର୍ଭର କରୁଛି, ସେଇଟା ଆମେ ଜାଣିବା ଦରକାର। ପ୍ରଥମଟା ହେଉଛି ପୂଜାର ସ୍ପନ୍ଦନ, ଭାଇବ୍ରେସନ୍ କ'ଣ। ଆମେ ଯେଉଁ ପ୍ରାର୍ଥନା କରୁଛୁ ବା ପୂଜା କରୁଛୁ, ସେଇଟା କି ପ୍ରକାର ଭାଇବ୍ରେସନ୍ ଆମ ଭିତରେ ଆସୁଛି। ଗୋଟେ ହେଉଛି ସଉଦା ରୂପକ ପୂଜା, ବାର୍ଗେନିଂ, ବିଜନେସ୍। ମୁଁ ଆପଣଙ୍କୁ ପୂଜା କରୁଛି ମାନେ ଆପଣ ମୋତେ ନିଶ୍ଚୟ କିଛି ନା କିଛି ଦେବେ, ଏଇଟା ହେଉଛି ପ୍ରଥମ। ଏହା ଅଟୋମେଟିକାଲି ଭଗବାନ ପାଖକୁ ଯିବନି ଏ ପ୍ରାର୍ଥନା। ଯିଏ ଯେଉଁଥିପାଇଁ କରୁଛି ସେଇ ସ୍ତରର ଦେବତାମାନେ ଅଛନ୍ତି। କାମନା ବାସନାକୁ ପୂରଣ କରିବା ପାଇଁ ପ୍ରାଣିକ ଦେବାଦେବୀ ସବୁ ଅଛନ୍ତି। ସେମାନେ ଆମର କାମନା ବାସନା ପୂରଣ କରିବେ, ପ୍ରତିବଦଳରେ ସେମାନେ ଆମକୁ ତାଙ୍କ ଅଧୀନରେ ରଖିବେ। ତାଙ୍କର ଗୋଟେ ବିରାଟ ଅହଙ୍ଗ ଅଛି ଯେ ତାଙ୍କର କେତେ ଜଣ, ଯେମିତି ଆଜିକାଲି ଗୁରୁମାନଙ୍କର ଅଛି ମୋର ଶିଷ୍ୟ କେତେ, ସେମିତି ଦେବାଦେବୀଙ୍କର ପ୍ରାଣିକ ସ୍ତରର ଦେବାଦେବୀ ସେମାନେ ସବୁକିଛି ଦେବେ। ପ୍ରଥମଟା ହେଉଛି ତାଙ୍କ ସର୍ତ୍ତ ଅନୁସାରେ ଆମେ ଯିବାକୁ ପଡ଼ିବ, ନହେଲେ ସେ କରିବେନି। ଦ୍ୱିତୀୟଟା ହେଲା ସେ ଆମକୁ ତାଙ୍କ ଅଧୀନରେ ରଖିବେ। ସେମାନେ ସବୁ ଆମ ପାଖରେ। ତେଣୁ ମନ୍ଦିରରେ ମା ଯେତେବେଳେ ମନ୍ଦିର, ଚର୍ଚ୍ଚ ଆଉ ମସଜିଦ ଏସବୁକୁ ଯାଇଥିଲେ ମା ସୂକ୍ଷ୍ମ ସ୍ତରରେ, ଅକଲ୍ଟ ଲେଭେଲରେ, ପ୍ରାୟ ସବୁ ମନ୍ଦିରରେ ଭଗବାନ ନାହାନ୍ତି, ଏଇ ପ୍ରାଣିକ ସତ୍ତାମାନେ ଅଛନ୍ତି। କାରଣ ଭଗବାନଙ୍କୁ ପାଇବା ପାଇଁ କିଏ ମନ୍ଦିରକୁ ଯାଉଛି? ଭଗବାନଙ୍କୁ ପାଇବା ପାଇଁ କିଏ ମନ୍ଦିରକୁ ଯାଉଛି? ହାତ ରଖ, କିଏ ଯାଉଛି? ଆମ କାମନା ବାସନା ପୂରଣ କରିବା ପାଇଁ ଆମେ ଯାଉଛୁ। ତେଣୁ କାମନା ବାସନା ପୂରଣ କରିବା ପାଇଁ ଭଗବାନଙ୍କର ବିଜନେସ୍ ହିଁ ନାହିଁ ସେଠି। ସେଠି ସେ କାହିଁକି ରହିବେ? ଯେମିତି ମାଆଙ୍କୁ ଆଶ୍ରମରେ ଥରେ ରବୀନ୍ଦ୍ରଜୀ କହିଲେ ଯେ ଆମର ଡାଇନିଂରେ ଦୁଇ ଜଣ ସାଧକ ଗଣ୍ଡଗୋଳ କରୁଛନ୍ତି, ଏପରିକି ମାରପିଟ ଯାଏଁ ଗଲାଣି। ମା କହିଲେ ମୋତେ କାହିଁ ପଚାରୁଛୁ, ମୋର ସେଠି କିଛି କାମ ନାହିଁ, ମୁଁ ଆସିଛି ମଣିଷମାନଙ୍କୁ ଉପରକୁ ଉଠାଇବା ପାଇଁ, ଅତିମାନବ ହେବା ପାଇଁ ମୁଁ ଆସିଛି, କରିବା ପାଇଁ ଆସିଛି। ସେମାନେ ଯଦି ତଳକୁ ଯିବାକୁ ଚାହୁଁଛନ୍ତି, ଗ୍ରାଭିଟେସନ୍ ଫୋର୍ସ ଅଛି। ଏବେ ଟ୍ୟାଙ୍କଟା ଅଛି ଉପରେ, ମୋଟରଟା ଉପରକୁ ପାଣିକୁ ଉଠିବା ପାଇଁ ଅନ୍ କରାହେଉଛି ନା ତଳକୁ ଆଣିବା ପାଇଁ? କାହିଁ ଗୋଟେ ଉପରକୁ ଗୋଟେ ତଳକୁ, ଦୁଇଟା ରଖିବା କଥା, ହଁ ନାଇଁ କି? କାହିଁକି ନା ତଳକୁ ଆସିବା ପାଇଁ ତମେ ଛାଡ଼ିଦେଲେ ଅଟୋମେଟିକ୍ ପଳେଇ ଆସିବ, ଲିକ୍ ହେଇଗଲେ ପଳେଇ ଆସିବ। ଆଚ୍ଛା, ଲିକ୍ ହେଇକି ଉପରକୁ ଉଠିବାଟା ଦେଖିଛ କି ଭାଇ? ଆଜି ପାଣି ଲିକ୍ ହେଇଗଲା ନ ଇଏରେ କୂଅରେ, ଉପରକୁ ଉଠିଗଲା। ଉପରକୁ ଉଠିବା ପାଇଁ ବିଶେଷ ମୋଟର ଦରକାର। ସେଠି ଆମ ଚେତନା ଅଟୋମେଟିକ୍ ଉପରକୁ ଉଠିବନି। ସେଥିପାଇଁ ଭଗବାନ ବାରମ୍ବାର ଆସୁଛନ୍ତି, ବାରମ୍ବାର ଆସି ଆମକୁ ଉପରକୁ ଉଠିବା ପାଇଁ ଚେଷ୍ଟା କରୁଛନ୍ତି।
ପ୍ରତିବଦଳରେ ଆମେ ତାଙ୍କୁ ଗାଳି କରୁଛୁ, ମାଡ଼ ମାରୁଛୁ, କେତେ କ'ଣ କରୁଛୁ, ଠିକ୍ ଠିକଣା ନାହିଁ। ଯୀଶୁଖ୍ରୀଷ୍ଟକୁ ମାରିଦେଲୁ, ଶ୍ରୀରାମକୁ ବନବାସ ପଠେଇଦେଲୁ, ଶ୍ରୀକୃଷ୍ଣ ମନ ଇଚ୍ଛା ଗାଳି କଲୁ, ତଥାପି ସେ ଆସୁଛନ୍ତି, ତାଙ୍କ ଲାଜ ଫାଜ ନାହିଁ। ଆମେ ଏଥିରେ ଅଭିମାନ କରିକି ଆସିବୁ କି? ମୁଁ ଗାଳି କଲେ ତ କେହି ବି ଆସୁନ, ଦେଖୁନ କମିଗଲ, ଗତଥର ପୁରା ଭର୍ତ୍ତି ଥିଲେ, ଗାଳି କରିବାରୁ କମିଗଲ, ହାଫ୍ ହେଇଗଲ। ଆଉ ଦୁଇଥର ଆଜି ଯଦି ଗାଳି କରିବି, କାଲିକି ନେକ୍ସଟ ଇୟର୍ 2 3 ବସିବ। କିନ୍ତୁ ଭଗବାନ ଦେଖ, ତାଙ୍କୁ ଯେତେ ଯାହା କଲେ ବି ତାଙ୍କ ପ୍ରେମ ଏମିତି ପ୍ରେମ ଯେ ସେ ବାରମ୍ବାର ଆସିକି ଆମକୁ ଉଠାଇବାକୁ ଚେଷ୍ଟା କରୁଛନ୍ତି। ମା କହିଲେ ମୋର ਕੋਈ କାମ, ସେମାନେ ଯଦି ଉପରକୁ ଉଠିବାକୁ ଚାହିଁବେ, ଯେଉଁ ମୁହୂର୍ତ୍ତରେ ଚାହିଁବେ, ମୁଁ ତାଙ୍କୁ ସାହାଯ୍ୟ କରିପାରିବି। ତେଣୁ ଏଇଠି ତମେ ପୂଜାର ଯେଉଁ ସ୍ପନ୍ଦନ, ଭାଇବ୍ରେସନ୍ କୁହାଯାଉଛି, ତା ଉପରେ ନିର୍ଭର କରୁଛି ତୁମ ପ୍ରାର୍ଥନାଟା କୁଆଡ଼େ ଯାଉଛି। ତମେ ମାଆଙ୍କୁ ପୂଜା କଲେ କି ତାଙ୍କୁ ପୂଜା କଲେ, ତୁମ ସ୍ପନ୍ଦନଟା କ'ଣ, ସେଇଟା ହେଉଛି ନିର୍ଭର କରୁଛି। ଯଦି ସଉଦା ରହିତ ତମେ ନ କରିକି ଭଗବାନଙ୍କୁ ପୂଜା ନ କରିକି ରହିପାରୁନ, କାରଣ ଭଲ ପାଉଛ, ଆଉ କିଛି ତମେ ତାଙ୍କଠୁ ଚାହୁଁନ, ତାଙ୍କ ସହିତ ଏକ ହେଲେ ହିଁ ଆନନ୍ଦ, ସେଇଥିପାଇଁ ଯଦି ତମେ ପୂଜା କରୁଛ, ମା କହୁଛନ୍ତି ସେମାନେ ସିଧାସଳଖ ଭଗବାନଙ୍କ ପାଖରେ ପହଞ୍ଚିବେ। କ'ଣ ଆମର ଯେଉଁ ପୂଜା ବା ପ୍ରାର୍ଥନା ସିଧାସଳଖ ଭଗବାନ ପାଖରେ ପହଞ୍ଚିବେ। ତେଣୁ ଏଇଟା ନିର୍ଭର କରୁଛି ପୂଜାର ସ୍ପନ୍ଦନ କ'ଣ, ଆମେ ସବୁ କେଉଁ ସ୍ପନ୍ଦନରେ ଭଗବାନଙ୍କୁ ପୂଜା କରୁଛୁ। ଏତେ ବର୍ଷ ପୂଜା କଲି, ମା କିଛି କରିବାଟା ନାହିଁ, ଏତେ ଲସ୍ ହେଇଗଲାଣି, ବା ମାର୍କେଟରେ ବିକିଥିଲେ ବହୁତ ଲାଭ ହେଇଥାନ୍ତା, ଗୋଟେ ରୁମ୍ ଭଡ଼ା ଦେଇଦେଇଛି ତାଙ୍କୁ, ଭଡ଼ା ଦେଇଥିଲେ 500 ଟଙ୍କା ମାସକୁ ଆସିଥାନ୍ତା। ଆମେ ତ ଏଇଭଳିଆ ପୂଜା କରୁଛୁ ନା, ଆଉ କ'ଣ? ପୁରା ହିସାବ କିତାବ, ହିସାବ କିତାବ ପ୍ରାୟଟା କାହା ପାଖକୁ ଯିବ? ପ୍ରାଣିକ ସତ୍ତା ପାଖକୁ ଯିବ, ଏବଂ ସେମାନେ ପୂରଣ ବି କରିବେ। At the cost of what? ତମେ ତାଙ୍କ ଅଧୀନକୁ ପଳେଇ ଆସିବ, ସେମାନେ ଯେମିତି ଚାହିଁବେ ତମେ ସେମିତି ନାଚିବ, ତମର ଆଉ ନିଜତ୍ୱ ରହିବନି, ତମକୁ ସେଇଟା ହିଁ ଜୀବନ ଭଳିଆ ଲାଗିବ। ଆଉ କିଏ କେଉଁ ଆଡ଼ଭାଇସ୍ ଦେଲେ ବି ତମକୁ ଭଲ ଲାଗିବ, ତମେ ତାଙ୍କ ଦ୍ୱାରା ପୋଜେସ୍ଡ ହେଇଯିବ, ଆଉ ତମର କାମନା ବାସନାକୁ ମଧ୍ୟ ସେମାନେ ପୂରଣ କରିଚାଲିଥିବେ। ଆଉ ଯଦି ତମର ପ୍ରେମ ହିଁ କାରଣ ପୂଜାର, ଏବଂ ତାଙ୍କ ଭଳି ହେଇ ଉଠିବାର ଇଚ୍ଛା, ମୁଁ କାହିଁ ପୂଜା କରୁଛି, ମା ଲେଖିଛନ୍ତି true worship is to become. ପ୍ରକୃତ ପୂଜା ହେଲା ଯାହାକୁ ପୂଜା କରୁଛ ତାଙ୍କ ଭଳି ହେବ। ଆମେ କହୁଛୁ ଆମ ଭଳିଆ ହେବ ନା, ତମ ପାଖରେ ପାୱାର ଅଛି, ଆମ ପାଖରେ ସେ ପାୱାରଟା ନାହିଁ, ତେଣୁ ଆମେ ଯାହା ମାଗୁଛୁ ଦେବ, ନହେଲେ ବନ୍ଦ କରିଦେବୁ ସିଧା ବ୍ଲାକମେଲ୍। ସେ ବି କ'ଣ କରିବେ ବିଚରା, ଯଦି ପୂଜା ନ ପାଇବେ, କଦଳୀ ଫଦଳୀ ଯଦି ନ ଦେବ, ନଡ଼ିଆ ଫଡ଼ିଆ ନ ଦେଲେ ବଞ୍ଚିବେ କେମିତି ବିଚରା? ସେଥିପାଇଁ ତୁମର ସବୁ ପ୍ରାର୍ଥନା ସବୁ ପୂରଣ କରୁଛନ୍ତି ନାଇଁ, ଏସବୁ ଧାରଣା ଭୁଲ। ପ୍ରାଣିକ ସତ୍ତାମାନଙ୍କ ପାଖକୁ ତୁମର ପ୍ରାର୍ଥନା ବା ପୂଜା ଯାଉଛି, ଆଉ ସେମାନେ ସର୍ତ୍ତ ଅନୁସାରେ, ତାଙ୍କ ସର୍ତ୍ତ ଅନୁସାରେ ଯଦି ତୁମେ ପାଳନ କଲ, ଯଦି ସର୍ତ୍ତ ପାଳନ କଲନି ରାଗିଯିବେ ସେମାନେ। ଯଦି ତୁମେ ଶୁକ୍ରବାର ଦିନ ଖଟା ଖାଇଦେଲ, କିଏ ରାଗିବ? ସମସ୍ତଙ୍କର ଅଲଗା ଅଲଗା ରାଗିବା ଅଛି, ବୁଝିପାରିଲ? ତୁମ ଅବସ୍ଥା ଢିଲା କରିଦେବେ। ସନ୍ତୋଷୀ ମା ଜାଣିଛ ତୁମେ କରୁଥିବ। ଆଉ ଇଏ ଗୁରୁବାର ଦିନ ଯଦି ସଫାସୁତୁରା ନ ରଖିଲ, ଅନ୍ୟ ଦିନମାନଙ୍କରେ ତୁମ ଘରକୁ ପଶିଲେ ପଶି ହେବନି, ସେଦିନ ପୁରା ଆଉ ଲକ୍ଷ୍ମୀଙ୍କ ପାଦ ସବୁ ଘରକୁ ଆଣି ଦେଇଥିବ। ସେ ବିଚାର କୁଆଡ଼େ ଯିବେ? ସମସ୍ତଙ୍କ ଘର ଆଡ଼କୁ ଯାଇଛି ପାଦ, ଇଆଡ଼େ ଯିବେ ନା ଇଆଡ଼େ ଯିବେ, କୁଆଡ଼େ ଯିବେନି। ସେଟା ଆହୁରି ତଳ, ଆହୁରି ତଳ ଅବସ୍ଥା ସେଟା। ସେମାନେ ସବୁ ଏମାନେ ଚାହାନ୍ତି କ'ଣ, ବଳି ଚାହାନ୍ତି, ଏସବୁ ତାଙ୍କର ଅଲଗା ଜିନିଷ। ସେଟା ପୁରା ନିମ୍ନ ସ୍ତରର ପ୍ରାଣିକ ସତ୍ତା ମାନେ ସେମାନେ ବି ତୁମର ଇଚ୍ଛା ପୂରଣ କରିବାର କିଛି ଶକ୍ତି ରଖିଛନ୍ତି, କିନ୍ତୁ ସେମାନଙ୍କ ପାଖରେ ଏ ଯେଉଁ ଗୁଣି ଗାରେଡ଼ି ଶକ୍ତି ସବୁ ରହିଛି, ଅନ୍ୟକୁ ଖରାପ କରିପାରିବ, ବିଭିନ୍ନ ଜିନିଷ।
ପୁଣି ନିର୍ଭର କରୁଛି କାହାକୁ ପୂଜା କରାଯାଉଛି। ଯଦି ତୁମେ ପ୍ରାଣସ୍ତରରେ ପୂଜା କରୁଛ ପ୍ରାଣିକ ଦେବତା, ସେ ତୁମର ଏ ଯେଉଁ ଆନ୍ତରିକ ପୂଜାକୁ ଗ୍ରହଣ କରିପାରିବେନି, ତାଙ୍କର କାପାସିଟି ନାହିଁ। ସେ ସିଧା କେଉଁଠିକୁ ଯିବ? ତୁମେ ପାଖରେ ବି ଯଦି ଆନ୍ତରିକ ଭାବରେ ବିନା ସ୍ୱାର୍ଥରେ, ବିନା ଅହଙ୍କାରରେ ପୂଜା କରୁଛ, ସେଇଟା କାହା ପାଖକୁ ଯିବ? ସୁପ୍ରିମଙ୍କ ପାଖକୁ ଯିବ। କିନ୍ତୁ ପ୍ରୋବ୍ଲେମ୍ ଗୋଟେ ଅଛି, ସେଥିପାଇଁ ମନା କରାଯାଏ ଯିବାକୁ। ସେ ପ୍ରୋବ୍ଲେମଟା ହେଉଛି, ତାଙ୍କ ବାଟ ଦେଇ ତୁମେ ଗଲ ନା, ସେମାନେ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରି ତାଙ୍କ ଅଧୀନକୁ ଆଣିବାକୁ। ତୁମେ ଯଦି ପରଫେକ୍ଟ ନଥିବ ତାଙ୍କ ପାଖ, ଯଦିଓ ସିନସିୟରଲି ଆରମ୍ଭ କଲ, କିନ୍ତୁ ଯେହେତୁ ଶକ୍ତି ନାହିଁ, ତେଣୁ ସେ ତାଙ୍କ କ୍ୟାପଚରରେ ପଡ଼ିଯାଇପାରେ। କିନ୍ତୁ ଯଦି ତୁମେ ପରମଙ୍କୁ କେବଳ ପୂଜା କରୁଛ, ତାହେଲେ ତାଙ୍କ ରାସ୍ତାରେ ଯାଉନ, ତେଣୁ ସେ ତୁମକୁ ଧରିବା କଷ୍ଟ। ଏଇଟା ହେଉଛି ଡିଫରେନ୍ସ। ଯଦିଓ ତୁମ ଭିତରେ ପ୍ୟୁରିଟି ରହିଛି, ନିସ୍ୱାର୍ଥପରତା ରହିଛି, ନିରହଙ୍କାରତା ରହିଛି, କିନ୍ତୁ ସେ ଏତେ ସିଦ୍ଧ ହାସଲ ହେଇନି ନା, ସେ ଜାଲରେ ବି ପଡ଼ିଯାଇପାରେ। ତେଣୁ ତୁମେ ଯଦି ବାଇପାସ୍ ରୋଡ଼ରେ ପଳେଇଲ, ସେମାନେ ଆଉ ତୁମକୁ ଧରିପାରିବେନି। ଅର୍ଥ ମୁଁ ଯଦି ମାଆଙ୍କୁ କେବଳ ପୂଜା କରୁଛି, ମୋ ଭିତରେ କୌଣସି ପ୍ରକାର ମାନେ ଆଶା ନାହିଁ, ଇଏ ନାହିଁ, ମାଆଙ୍କୁ ପୂଜା କରୁଛି, ତାହେଲେ ମୋତେ ସେମାନେ ଅଟକେଇ ପାରିବେନି, କାରଣ ତାଙ୍କ ଏରିଆ ଭିତରେ ମୁଁ ଯାଇନି। କିନ୍ତୁ ସେଇ ପ୍ରାର୍ଥନା ସ୍ପନ୍ଦନଟା ସେମ୍, ଆଉ ତାଙ୍କ ଏରିଆ ଭିତରେ ଗଲି ଆଉ ମୁଁ ସିଦ୍ଧ ହାସଲ କରିନି। ସିଦ୍ଧ ହାସଲ ମାନେ ମୋତେ ଯାହା କଲେ ବି ମୁଁ ପ୍ରଭାବିତ ହେବିନି, ସେଇଟା ହେଉଛି ସିଦ୍ଧି। ଯେମିତି ପ୍ରହ୍ଲାଦଙ୍କୁ, ଧ୍ରୁବକୁ କିଏ ଏପଟ ସେପଟ କରିପାରିଲେ କି? ସ୍ୱୟଂ ନାରଦ ଧ୍ରୁବକୁ ଡାଇଭର୍ଟ କରିବା ପାଇଁ ବିଷ୍ଣୁ ପଠେଇଲେ ତାଙ୍କୁ। କହିଲେ ତାକୁ ଡାଇଭର୍ଟ କରେ, ପିଲାଟା ସାନ ପିଲାଟା, ଜୀବନ ସାରା ଉପଭୋଗ କରିବାର ଅଛି, ଏଉଠୁ କ'ଣ ତପସ୍ୟା କରୁଛି। ସେ ଗଲେ କାହା ପାଖକୁ? ଧ୍ରୁବ ପାଖକୁ। କହିଲେ ତୁ କ'ଣ ଏଠି ବସିଛୁ, ତପସ୍ୟା କରୁଛୁ, ତୋ ବାପା ମା ଖୋଜୁଛନ୍ତି ଜଙ୍ଗଲ ସାରା। ସେ କହିଲେ ତମେ କେମିତି ଜାଣିଲ? ସେ କହିଲେ ମୁଁ କେବଳ ଜାଣିନି, ମୁଁ ଦେଖିପାରୁଛ, ତୋତେ ଦେଖେଇଦେବି। ସେ ଆଗ୍ରହରେ ପ୍ରକାଶ କଲାନି, କାହିଁ ଦେଖା ବୋଲି କହିଲେ। ଆମେ ହେଲେ କାହିଁ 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 କେଉଁଠି ଅଛନ୍ତି, କ'ଣ ଅଛି? ସେ କହିଲା ତାହେଲେ ଆପଣ ସାଧାରଣ ବ୍ୟକ୍ତି ନୁହନ୍ତି, ଗ୍ୟାରେଣ୍ଟି। ଏତିକି ଜାଣିଲି, ଆପଣ ଯଦି ଦେଖୁଛନ୍ତି ଆଉ ଦେଖେଇ ପାରୁଛନ୍ତି, ଆପଣ କିଏ ପ୍ରଥମ କ'ଣ? ସେ ବାଧ୍ୟ ହେଇ କହିଲେ ମୁଁ ନାରଦ। ହେଲେ ମୋତେ ବାପା ମା ପାଖକୁ କାହିଁ? ନାରଦ ମାନେ ବିଷ୍ଣୁଙ୍କ ପାଖରୁ ଆସିଛନ୍ତି, ମୁଁ ତାଙ୍କୁ ଯିବା ପାଇଁ ତାଙ୍କ ପାଖକୁ ଯିବା ପାଇଁ ମୋତେ ସେଠିକି ନେଇଯାଅ, ଏଇଟା ତ ମୋର ସୌଭାଗ୍ୟ। ଆମେ କ'ଣ କହିଥାନ୍ତୁ? ଚିନ୍ତା କର, ନିଜେ ନିଜକୁ ସେଠି ରଖିକି ଚିନ୍ତା କର। ହଁ, ଯେତେ ଯାହା ହେଲେ ବି ସମୟ ଆସିଲା ବେଳକୁ ଆମେ ଖସିଯାଉଛୁ। ଖସୁଛି, ସେ ଜାଣିଛି କ'ଣ, ଠିକ୍ ସମୟରେ ଖସିବ। କିନ୍ତୁ ସେ କହୁଛି ଯେ ତମେ ଯଦି ଆସିଛ ସ୍ୱୟଂ, ସେଇଟା ମୋର ପାଇଁ ଅହୋଭାଗ୍ୟ, ମୋତେ ସେଠୁ ସେ କହିଲେ ନାଇଁ, ସଶରୀରରେ ବିଷ୍ଣୁଙ୍କ ପାଖକୁ କିଏ ଯାଇପାରିବେନି, ସେ ନିୟମ ନାହିଁ। ଇଏ ପଚାରିଲେ ତାହେଲେ ସିଏ ଆସିପାରିବେ କି? ସେ ଯେଉଁଠି ହେଲେ ସେଠିକି ଆସିପାରିବେ, ତାଙ୍କୁ କିଏ ବନ୍ଦ କରିପାରିବେ? କିନ୍ତୁ ଘୋର ତପସ୍ୟା କରିବାକୁ ପଡ଼ିବ। ଆଉ ମୁଁ ତ ସେଇଟା କରୁଛି, ଡିଷ୍ଟର୍ବ କାହିଁ କରୁଛି? ମୁଁ ତ ସେଇ ଘୋର ତପସ୍ୟା କରୁଛି, ଡିଷ୍ଟର୍ବ କାହିଁ କରୁଛି? ପ୍ରଣାମ କରି କହିଲେ ପ୍ରଥମ ଥର ପାଇଁ ଜଣକୁ ମୁଁ ନମସ୍କାର କରୁଛି, ସେ ହେଉଛି ତମେ। କହି ପଳେଇଲେ। ବିଷ୍ଣୁ କହିଲେ ମୁଁ ଫେଲ୍ ମାରିଲି, ନାରଦ ଫେଲ୍ ମାରିଲି। ସେଇଟା ହେଉଛି କ'ଣ ଷ୍ଟ୍ରଙ୍ଗ ପୁରା ସିଦ୍ଧି ସେଇଟା କୁହାଯାଏ। ପୃଥିବୀ ପ୍ରଳୟ ହେଇଗଲେ ବି ତମେ ଜାଣିଛ ତମ ପାଇଁ ଠିକ୍ ନାହିଁ, ଯିବନି। ତମେ ଜାଣିଛ ଯେ ଠିକ୍, ସମସ୍ତେ ମନା କଲେ ବି ଯିବ। ବାହାର ଲୋକମାନେ ସେମାନେ କୁହନ୍ତି ଏକଜିଦିଆ ଲୋକ, କାରଣ ସେ ଆଉ କାହା କଥା ଶୁଣନ୍ତିନି। କିନ୍ତୁ ସେଇଟା ହେଉଛି ସଂକଳ୍ପ। ଆଧ୍ୟାତ୍ମିକ ସ୍ତରରେ ଯେଉଁଟା ସଂକଳ୍ପ, ସାଧାରଣ ସ୍ତରରେ ସେଇଟା ଏକଜିଦିଆ ବୋଲି କହନ୍ତି, ମୁଣ୍ଡାଟା ବୋଲି କହନ୍ତି। ସେ ଆଉ କିଛି କରିବନି, ସେ ଯାହା ବୁଝୁଛି ତାହା କରିବ। ମୁଣ୍ଡାମାନେ କରନ୍ତି ଆଉ ଏମାନେ ବି କରନ୍ତି। କେଉଁମାନେ? ମୁଣ୍ଡାମାନେ ଯିଏ କିଛି ଜାଣିନି, ଆଉ କିଛି ପଶିନି, ସେ ବି କାହା କଥା ଶୁଣିବନି। ଆଉ ଯିଏ ଉଚ୍ଚତର ଚେତନାରେ, ସେ ବି କାହିଁକି କମ୍ପ୍ରମାଇଜ୍ କରିବ? ଶ୍ରୀଅରବିନ୍ଦ ଲେଖିଛନ୍ତି, lower must listen the higher, not opposite. ଉଚ୍ଚତର ଜିନିଷକୁ ନିମ୍ନତର ଜିନିଷ ଶୁଣିବାକୁ ପଡ଼ିବ, ତାର ବିପରୀତ ନୁହଁ। ତେଣୁ ତୁମେ ଯଦି ପ୍ରାଣିକ ଦେବତାମାନଙ୍କୁ ପୂଜା କଲ, ତାହେଲେ ତୁମ ଭିତରେ ଆନ୍ତରିକତା ଯେଉଁ ପରିମାଣରେ ଅଛି, ଆଉ ସେଇଟା ବି ପାୱାରଫୁଲ୍ ହେଇଥିବା ଦରକାର, ତାହେଲେ ତାକୁ କାଟିକି ସେ ପଳେଇବ କେଉଁଠିକୁ?
ଭଗବାନ ପାଖକୁ। ଯଦି ଆନ୍ତରିକ ନାହିଁ, ଏ ଡିଜାୟାର ଆମ ଭିତରେ ଯେଉଁଟା ଅଛି ତାକୁ ସେ ପାୱାରଫୁଲ୍ କରିବ ବିଭିନ୍ନ ଆକର୍ଷଣ ଦେଇକିରି। ଆମେ ଭାବୁ ଏଇଟା ହିଁ ଭଗବାନ ବୋଲି, ସେ ସେମିତି କରିପାରିବ, ତାର ମାୟା ଜାଲ ସବୁ ଅଛି। ତମେ ଭାବ ଇଏ ହିଁ ଭଗବାନ, ମୁଁ ପହଞ୍ଚିଗଲି, ଆଉ ତୁମ ଡିଜାୟାର୍ସ ଫୁଲଫିଲ୍ କରିବାରେ ସେ ଲାଗିଥିବ। ତାପରେ ମନସ୍ତର ଦେବତା ବି ଅଛନ୍ତି। ମନସ୍ତର ଦେବତା ମଣିଷ ଚେତନା ତିଆରି କରେ, ସେମାନେ ଆଗରୁ ନଥାନ୍ତି। ମଣିଷ ଯେଉଁ ଧାରଣା ସବୁ ତା ଭିତରେ ଆସେ, ତାକୁ ନେଇକି ରେଲିଜନ୍ କଲ୍ଟ ସବୁ ତିଆରି କରନ୍ତି। ସେମାନେ ହେଉଛି ମନସ୍ତର ଦେବତାମାନେ। ସେମାନେ ମଣିଷକୁ ଗୋଟେ ପାର୍ସିଆଲ ଟ୍ରୁଥକୁ ସବୁ ଟୋଟାଲ ଟ୍ରୁଥ୍ ବୋଲି କହିକି କନଭିନ୍ସ କରିକି ଗୋଟେ ଗ୍ରୁପ୍ ତିଆରି କରନ୍ତି, ଯେଉଁଟାକି ରେଲିଜନ୍ ବା କଲ୍ଟ ବୋଲି ଆମେ କହୁଛେ। ସେଇ ଭିତରେ ମଣିଷ ରହିଯାଏ। ଏ ଯେଉଁ ବିଭିନ୍ନ ଧର୍ମ, ଆମର ଧର୍ମ ବା ଏଇଟା, ଆମର ଧର୍ମ ବା ଏଇଟା, ଆମେ ଏଇଟା କରିବୁନି କହିଲେ ସେ ଆମେ କରିବୁ, ତମେ କୁକୁଡ଼ା ଖାଇବ ବୋଲେ ଆମେ ଗାଈ ଖାଇବୁ। ଏଇ ଯାକ ହେଉଛି ଏମାନେ ଏଇ ଦେବତାମାନଙ୍କର କାମ। କେଉଁ ଦେବତା? ମନସ୍ତରର ଦେବତା। ସେମାନେ ମନ ଦ୍ୱାରା, ମଣିଷର ମନ ଯିଏ ପାୱାରଫୁଲ୍ ଥିବ ସିଏ ତିଆରି କରିବ, ସେ ଗୁରୁ ଯିଏ ହୁଏ ସେ ତିଆରି କରିବ। ସେଥିରେ ଆମେ ସବୁ ବାନ୍ଧି ହେଇକି ସାନ ସାନ ରେଲିଜନ୍ ରହିଯାଉ, ଯେଉଁଟାକି ଭଗବାନ ପାଖକୁ ଯିବା ପାଇଁ ଦିଏ ନାହିଁ। ଯେଉଁମାନେ ସବୁ ବିଭିନ୍ନ ରେଲିଜନ୍ରେ ଅଛନ୍ତି, ସେମାନେ ସେଥିରୁ ମୁକ୍ତ ହେଇପାରୁଛନ୍ତି? କାହିଁକି ହେଇପାରୁନାହାନ୍ତି? ନାଇଁ ଭାଇ, ଆମେ ଆମରଟା ପୂଜା କରୁଛୁ, ତମେ ତମରଟା ପୂଜା କର, ଆମେ ଭଲ ଅଛୁ। ହଁ, ନାଇଁ, ରେସପେକ୍ଟ ତ ଆମେ ଦେବୁ ନିଶ୍ଚୟ। ରେସପେକ୍ଟ ଗ୍ରହଣ କରିବା ଆଉ ରେସପେକ୍ଟ ଦେବା ଭିତରେ ଫରକ ଅଛି। ମୁଁ ତୁମ କଥା ଶୁଣି ନପାରେ, କିନ୍ତୁ ମୁଁ ତୁମକୁ କାହିଁକି ଅସମ୍ମାନ କରିବି? ରେସପେକ୍ଟ ଦିଆହେବ, କିନ୍ତୁ ମୋ ନିଷ୍ପତ୍ତିଟା ମୋର ଚେତନା ଉପରେ ନିର୍ଭର କରୁଛି। ଏମାନେ କ'ଣ କରନ୍ତି? ମନର ଦେବତାମାନେ ମତବାଦ, ବୌଦ୍ଧିକ କଠୋରତାକୁ ସୁଦୃଢ଼ କରନ୍ତି। ସେମାନେ ପ୍ରେରଣା ଦିଅନ୍ତି ସତ, କିନ୍ତୁ ମଣିଷକୁ ଅଜ୍ଞାନତାର ସୀମା ଭିତରେ ସୀମିତ କରି ତାଙ୍କ ଆଧ୍ୟାତ୍ମିକ ରାସ୍ତାକୁ ବନ୍ଦ କରନ୍ତି। ତାପରଟା ହେଲା ଅଧିମାନସ ଦେବାଦେବୀ। ଅଧିମାନସ ଦେବାଦେବୀରେ କିଏ କିଏ ଆସୁଛନ୍ତି?
କୃଷ୍ଣ, ଶିବ,
ଶ୍ରୀରାମ, ଦୁର୍ଗା, ବିଷ୍ଣୁ, ଏମାନେ ସବୁ ଅଧିମାନସ। କିନ୍ତୁ ସେଥିରେ ଦୁଇ ଜଣଙ୍କ କଥା ଯେଉଁ କହିଲ, ଶ୍ରୀରାମ, ଶ୍ରୀକୃଷ୍ଣ, ସେମାନେ ଅଧିମାନସ ସ୍ତରରେ କାମ କରୁଛନ୍ତି। ସେମାନେ ଅଧିମାନସରେ ତାଙ୍କର ଅସ୍ତିତ୍ୱ ଅଛି। କାର? ସେମାନେ ହେଉଛନ୍ତି ସୁପ୍ରିମ ପରମ ଭଗବାନ। କିନ୍ତୁ ସେ ଅବତାର ଭାବରେ ଯେଉଁ ଆସିଛନ୍ତି, ତାଙ୍କ ନିଜ ଦାୟିତ୍ୱକୁ ଯେଉଁ ସ୍ତରରେ ରଖିଛନ୍ତି, ସେମାନେ ସେ ଦାୟିତ୍ୱଟା ବି କ୍ରସ୍ କରିବେନି। ମା ବି ଯେଉଁ ଦାୟିତ୍ୱ ନେଇକି ଆସିଥିଲେ ସେଇଟା କ୍ରସ୍ କରିବାକୁ ଦେଲେନି। ତାଙ୍କରି ଟ୍ରାନ୍ସେଣ୍ଡେଣ୍ଟାଲ ବିଙ୍ଗ, ତାଙ୍କର ବିଶ୍ୱାତୀତ ସତ୍ତା। ମାଆଙ୍କୁ କହିଲେ ଥରେ, ମା କେଉଁ ଗୋଟେ ବିଷୟରେ ଟିକେ ପ୍ରଭାବିତ ହେଇକି କହିଲେ ଏସବୁ ହେଇଯାଇଥିଲା ଭଲ ହୁଅନ୍ତା। ସେ ଉପରୁ କ'ଣ କହୁଛନ୍ତି ଜାଣିଛ? Mind your own business. ତତେ ଯେତିକି ଦାୟିତ୍ୱ ଦିଆଯାଇଛି, ତାଙ୍କରି ଉଚ୍ଚତର ସତ୍ତା ତାଙ୍କୁ ରିମାଇଣ୍ଡ କରୁଛନ୍ତି ଯେ ତୁମର ବିଜନେସ୍, ତୁମେ ତୁମକୁ ଯେଉଁ କାମଟା ଦିଆଯାଇଛି ସେତିକି, ବାକି ସବୁ ମୁଁ ବୁଝେ। ସେ ନିଜକୁ ନିଜେ ଡିଭାଇଡ଼ କରିଛନ୍ତି, ଆଉ ସେ ଯେହେତୁ ନିଜେ ଡିଭାଇଡ଼ କରିଛନ୍ତି, ତାକୁ ସେ ଅତିକ୍ରମ କରିବେନି। ତେଣୁ ସେମାନେ ନୁହଁ ଅଧିମାନସର ଦେବତା ବୋଲି ଆମେ କହୁଛୁ, କାରଣ ଅଧିମାନସ ସ୍ତରରେ ହିଁ କାମ କରୁଛନ୍ତି। ତେଣୁ ସେମାନଙ୍କର ପାୱାର ମଧ୍ୟ ଲିମିଟେଡ଼, କିନ୍ତୁ ଓରିଜିନ୍ ତାଙ୍କର ହେଲା। ହଁ, ତେଣୁ ସେ ଏମାନଙ୍କୁ ପୂଜା କଲେ କ'ଣ ହେବ? କାମନା ବାସନା ସେମାନେ ପୂରଣ କରିବେନି। ହଁ, କରିବେନି, କରିପାରିବେ। ଯେତେ ଉଚ୍ଚରେ ଜଣେ ରହିଲା ସେତେ ପାୱାର। ଏବେ କଲେକ୍ଟରକୁ ଯଦି କ୍ଲର୍କର କାମ କର ବୋଲେ କରିପାରିବେନି କି? ହଁ ନା କରିପାରିବେନି? କିନ୍ତୁ କରିବେ କି? କରିବେନି, ତାଙ୍କ ଦାୟିତ୍ୱରେ ନାହିଁ ସେଟା। ସେମିତି ଅଧିମାନ ସ୍ତରର ଦେବତାମାନେ ମଧ୍ୟ କାମନା ବାସନା ପୂରଣ କରିପାରିବେ, କିନ୍ତୁ କରିବେନି। ସେମାନେ କ'ଣ କରିବେ? ତୁମକୁ ମୁକ୍ତି, ନିର୍ବାଣ ଇତ୍ୟାଦି ପାଇଁ ପ୍ରସ୍ତୁତ କରିବେ। ଯେଉଁ ଆମର ଗୋଟେ ଷ୍ଟୋରି ଅଛି ନି କି ଆମର ପୁରାଣରେ, ମୁଚକୁନ୍ଦ। ମୁଚକୁନ୍ଦ ଜଣେ ରାଜା ଥିଲେ। ଇନ୍ଦ୍ରଙ୍କର ରାକ୍ଷସମାନଙ୍କର ଫାଇଟିଂ ଚାଲିଥିଲା। ହେଲେ ସେ ରାକ୍ଷସମାନେ ଏତେ ପାୱାରଫୁଲ୍ ହେଇଗଲେ ଯେ ସେମାନେ ଜାଣିଛନ୍ତି ମୁଚକୁନ୍ଦ ହେଉଛି ଜଣେ ପାୱାରଫୁଲ୍ ମଣିଷ ଆମ ମର୍ତ୍ତ୍ୟମଣ୍ଡଳରେ, ତା ସାହାଯ୍ୟ ନେଲେ ଆମେ ଅସୁରମାନଙ୍କୁ ହରାଇ ଦେବୁ।
ସେମାନେ ତାଙ୍କୁ ରିକ୍ୱେଷ୍ଟ କଲେ, ସେ ଆସିଲେ। ଯୁଦ୍ଧ ସରିଲା, ଇନ୍ଦ୍ରଙ୍କୁ କହିଲେ ମୁଁ ମୋର ରାଜ୍ୟକୁ ଯିବି। ସେ କହିଲେ କେଉଁ ରାଜ୍ୟ? ତୁମ ରାଜ୍ୟ ନାହିଁ, ହେଇଗଲାଣି, ଗୋଟେ ଯୁଗ ପଳେଇଲାଣି, ତୁମର ବଂଶଧର ବି କିଏ ନାହାନ୍ତି। ମାନେ ଆମର ଏଠି ଯେଉଁ ଯୁଦ୍ଧ ଚାଲିଲା ମର୍ତ୍ତ୍ୟମଣ୍ଡଳରେ, ଗୋଟେ ଯୁଗ ପଳେଇଲାଣି, ତୁ ନାଉ କି ତୋ ରାଜ୍ୟ ନାହିଁ କି ତୋର, ତୁ ଚାହିଁଲେ ମୁଁ ଗୋଟେ ନୂଆ ରାଜ୍ୟ ଦେଇପାରିବି। ଇଏ କିନ୍ତୁ ଡିପ୍ରେସନକୁ ଚାଲିଗଲେ, କହିଲେ ମୋତେ ରାଜ୍ୟ ଦରକାର ନାହିଁ, କିଛି ଦରକାର ନାହିଁ, ଲାଭ କ'ଣ, ମୋତେ ଗୋଟେ ନୂଆଟେ ଧରେଇବ, ମୋର ଲୋକ ନାହାନ୍ତି, କିଏ ନାହାନ୍ତି, ମୋତେ କିଛି ଦରକାର ନାହିଁ, ମୋତେ ମୁକ୍ତି ଦିଅ। ସେଇଠି ଇନ୍ଦ୍ର କହୁଛନ୍ତି ସରି, ଆମର ପାୱାର ନାହିଁ, ପ୍ରାଣିକ ସ୍ତରର ଦେବତାମାନେ ସେମାନେ ଏନ୍ଜୟମେଣ୍ଟ ଦେଇପାରିବେ, କିନ୍ତୁ ମୁକ୍ତି ଦେଇପାରିବେ। ମୁକ୍ତି ନିର୍ବାଣ ପାଇଁ ତ୍ରିଦେବ ଆଉ ଦୁର୍ଗା ପାର୍ବତୀ ଏମାନେ ସବୁ ମୁକ୍ତି ନିର୍ବାଣ, କିନ୍ତୁ ଦୁର୍ଗା ପାର୍ବତୀ ଏମାନେ ମୁକ୍ତି ଦିଅନ୍ତିନି, ଏମାନେ ଆଗେ ଦିଅନ୍ତି। କ'ଣ? ହଁ, ସେ ପୁରା ଉପରୁ ଆସିଛନ୍ତି, ସେମାନେ ଏ କ୍ୟାଟେଗୋରୀ ନୁହଁ, ସେମାନେ ଏ କ୍ୟାଟେଗୋରୀରେ କାମ କରିଛନ୍ତି। ହେଲେ ସେମାନେ ଏଇଠି ଏଇ କାମଟା କରିପାରିବେ, ବୁଦ୍ଧଦେବ ଶ୍ରୀକୃଷ୍ଣ ଏସବୁ କରିପାରିବେ, କରିଛନ୍ତି, କିନ୍ତୁ ସେମାନେ ସେଇ ସ୍ତରର ନୁହଁ, ସେମାନେ ତା ଉଚ୍ଚତର ସ୍ତରରୁ ଆସିଛନ୍ତି, ସେଟା ସୁପ୍ରିମ ପାଖରୁ ଆସିଛନ୍ତି। ହେଲା, ବିଭୂତି ହଉ କି ଭଗବାନଙ୍କ ବିଭୂତି, ଭଗବାନଙ୍କର ଅବତାର। ଆମର ବୁଦ୍ଧଦେବଙ୍କୁ କେତୋଟି ଜାଗାରେ ବିଭୂତି କୁହାଯାଉଛି, ଆଉ କେତେଟା ଜାଗାରେ ଅବତାର କୁହାଯାଉଛି। ତେଣୁ ସେଇ ସ୍ତରରେ ଯେଉଁ କାମଟା ହେଉଛି, ସିଏ କହିଲେ ତାହେଲେ ମୋତେ ଯଦି ମୁକ୍ତି ଦେଇପାରିବନି, ସେ କହିଲେ ଠିକ୍ ଅଛି, ମୁଁ ଖାଲି ଖାଲି ଭିତରେ ଯାଇପାରିବ ନାହିଁ। ଯଦି ଦେବତାମାନଙ୍କ ପାଖରେ କିଛି ଆସିଲ ମାନେ ତ ଦେବତାମାନଠୁ କିଛି ନେବାକୁ ପଡ଼ିବ, ନହେଲେ ଆମ ଅବସ୍ଥା ଢିଲା। କାରଣ ଦେବତାମାନଙ୍କୁ ଦେବାକୁ ପଡ଼ିବ, କିଛି ତ ମାଗ। ସେ ବିରକ୍ତ ହେଇ କହିଲେ ମୋତେ ନିଦ୍ରା ଦେଇଦିଅ। ଗୋଟେ ପାହାଡ଼ ଭିତରେ ତାଙ୍କୁ ନିଦ୍ରାରେ ଶୋଇଦେଲେ, ଆଉ ତୁମକୁ ଯିଏ ଡିଷ୍ଟର୍ବ କରିବ ଫାଷ୍ଟ ତାକୁ ଖୋଲିଲା ବେଳକୁ ଆଖିଟା ଖୋଲିବନି କି, ଯାହା ଉପରେ ପଡ଼ିବ ସେ ମରିଯିବ, ଜଳିଯିବ ପୁରା ନିଆଁରେ। ସେ ଶୋଇଲେ ତ୍ରେତୟା ଯୁଗରେ, ହେଲା। ଦ୍ୱାପର ଯୁଗରେ କାଳଯବନକୁ ଯେତେବେଳେ ତାକୁ ବର ଦିଆହେଇଥିଲା ଯେ ତୋତେ କିଏ ମାରିପାରିବେନି, ଅସ୍ତ୍ର ନାହିଁ, ଶସ୍ତ୍ର ନାହିଁ, କିଛି ନାହିଁ, ସେମିତି ଅଛି ତାର। ଶ୍ରୀକୃଷ୍ଣ ତାକୁ ଚାଲାକ କରିକି ସେ ପାଖକୁ ନେଇଗଲେ। ସେ ଘୋଡ଼େଇକି ଶୋଇଛି, ଇଏ କହିଲା ତୁ ଘୋଡ଼େଇକି ଶୋଇଲେ କ'ଣ ମୁଁ ତୋତେ ଛାଡ଼ିଦେବି? ଲାତ ମାରିଲା ଜୋରରେ। ଇଏ ପୁରା ଗୋଟେ ଯୁଗରୁ ଶୋଇଛି, ବଡ଼ କଷ୍ଟ ଉଠିଲା ମୁଁ ହାଁ କରିକି। ତାପରେ ଦେଖିଲା କିଏ କିଏ ଆଉ କିଏ କ'ଣ, ଇଏ ପୁରା ନଷ୍ଟ ହେଇଗଲା। ତେଣୁ ଏଇ ଯେଉଁ ଦେବାଦେବୀମାନଙ୍କର ସେ ଶକ୍ତି ନାହିଁ ମୁକ୍ତି ଦେବା, ଖାଲି ଦେବ କାହାର ଅଛି? ଏ ଯେଉଁ ଅଧିମାନ ସ୍ତରର ଦେବାଦେବୀମାନଙ୍କର ଅଛି, ପ୍ରାଣ ସ୍ତର ଦେବାଦେବୀମାନଙ୍କର ସେଇଟା ନାହିଁ। କିନ୍ତୁ ଏମାନଙ୍କର ଦ୍ୱାରା ଆମେ କ'ଣ ହଉ, ଆମେ ସତ୍ୟର ଆଂଶିକ ଉପଲବ୍ଧି ହିଁ କରିଥାଉ। ମୁକ୍ତିଟା ଆମର ପୂର୍ଣ୍ଣ ଲକ୍ଷ୍ୟ ନୁହଁ, ହେଲା। ସେଇଠି ଆମେ ଅଟକି ଯାଉ। ପୁଣି ଭଗବାନ କୃପା କରିକି ଆମକୁ ପଠେଇଲେ ଆମେ ପୁଣି ଅତିମାନ ସିଦ୍ଧି କରିପାରିବୁ। ଅତିମାନ ସିଦ୍ଧି ବା ପୂର୍ଣ୍ଣାଙ୍ଗ ସିଦ୍ଧି ସେଟା କେବଳ ପରମଙ୍କ ପାଖରେ ଅଛି। କୋ ଅଧିମାନ ସ୍ତରରୁ ଆରମ୍ଭ। ସେଇଠି ଯଦି ଆମେ ତାଙ୍କ ଦ୍ୱାରା ଯଦି ଆମେ ସମ୍ପର୍କିତ ହେଇପାରିବା, ଯିଏକି ଦୁଇଟି ତତ୍ତ୍ୱକୁ ଏକାକାର କରିକି ଆଉ ଗୋଟେ ତତ୍ତ୍ୱରେ ପହଞ୍ଚିବ, ସ୍ଥିତିଶୀଳ ଆଉ ଗତିଶୀଳ, ଏ ଦୁଇଟାକୁ ଏକା ସାଙ୍ଗରେ ବହନ କରିପାରିବ, ପରସ୍ପର ବିପରୀତକୁ ସେ ଗୋଟେ ଜାଗାରେ ସମନ୍ୱିତ କରିପାରିବ, ସେଇଟା ହେଉଛି ଅତିମାନ ଶକ୍ତି। ସେମାନେ ଯେତେବେଳେ ସେଇ ସ୍ତରରୁ ଯେତେବେଳେ ଓହ୍ଲେଇ ଆସିବେ ମଣିଷ ରୂପ ନେଇକି, ତାଙ୍କୁ ଯଦି ତୁମେ ସମ୍ପର୍କ ସ୍ଥାପନ କରିପାରିଲ ତାହେଲେ ରୂପାନ୍ତର ପାଇଁ ଯୋଗ୍ୟ ହେଲା। ତାଙ୍କୁ କେଉଁ ସ୍ତରରେ ସମ୍ପର୍କ ସ୍ଥାପନ କରିବାକୁ ପଡ଼ିବ? 100% ପ୍ୟୁରିଟି, ତୁମର କୌଣସି ଉଦ୍ଦେଶ୍ୟ ନାହିଁ, ତୁମେ ଭଲ ପାଉଛ ସେଠି ପହଞ୍ଚ। ନହେଲେ କେଉଁଠି ମା କହୁଛନ୍ତି ମ୍ୟାକ୍ସିମମ୍ ପ୍ରେୟାର ମୋ ପାଖକୁ ଆସେନି, ମ୍ୟାକ୍ସିମମ୍ ପ୍ରେୟାର ମୋ ପାଖକୁ ଆସେନି, କାରଣ ସେଥିରେ ସ୍ୱାର୍ଥପରତା ଅହଙ୍କାର ଭର୍ତ୍ତି ହେଇକି ଥାଏ।
ଏପରିକି ପ୍ରେୟରରେ ମା ଆଶ୍ଚର୍ଯ୍ୟ ହେଇକି ସେଠୁ ଉଠିକି ପଳେଇ ଆସିଲେ ବିରକ୍ତ ହେଇକି। ପ୍ରଣତା ଲେଖିଛନ୍ତି, ମା କହିଲେ ତାଙ୍କୁ, ମୁଁ ଆଜି ଜଣେ ପ୍ରେୟାର କଲା ଯେ ମୁଁ ସେଠୁ ଉଠି ପଳେଇ ଆସିଲି, ବସିପାରିଲିନି। ନା କ'ଣ ହେଲା? ନା ମୋର ଗୋଟେ ଆବଶ୍ୟକତା ଥିଲା, ଜଣକୁ ମୁଁ ଲୋନ୍ ମାଗିଥିଲି, ସେ ମାଗୁଛି, ଆପଣ ଏମିତି କରନ୍ତୁ ସେ ଭୁଲିଯିବ ଯେ ମୋତେ ଟଙ୍କା ଦେଇଛି। ଆରେ ତୁ କୃତଜ୍ଞ ହେବା କଥା, ହେଁ, ଯେ ସେ ତୋତେ ଠିକ୍ ସମୟରେ ସାହାଯ୍ୟ କରିଛି। ମାଆଙ୍କୁ ପ୍ରାର୍ଥନା କରୁଛି, ସେ ଏମିତି କରନ୍ତୁ ସେ ଆଉ ମାଗିବନି। ମା କହିଲେ ମୁଁ ସେଠି ବସିପାରିଲିନି, ଉଠି ପଳେଇ ଆସିଲି। ହଁ, ତାଠି ବେଶୀ ଆମର ଟିକେ କମ୍ ଅଛି ନା, ଆମର ବି ଏମିତି ହେଇଯାଇଥିଲେ ଭଲ ହେଇଥାନ୍ତା। ଆମ ପଡ଼ିଶା ଘର ବଡ଼ ଡିଷ୍ଟର୍ବ କରୁଛି, ଗୋଡ଼ ହାତ ଭାଙ୍ଗି ଯାଇଥିଲେ ଭଲ ହେଇଥାନ୍ତା ବୋଲି କହୁନି। ଯଦି ହେଇଗଲା, ହଁ କାଲି ଏକ ମାଆଙ୍କୁ ପ୍ରାର୍ଥନା କରୁଥିଲି, ମା ଶୁଣିଲେ। ମା କେବେ ଏସବୁ ଶୁଣିବେନି। ଶତ୍ରୁର ମଙ୍ଗଳ କରିବା ପାଇଁ ମା କହୁଛନ୍ତି, ସେ କେମିତି ଶୁଣିବେ ତମ କଥା? ଏଇଟା ଆମର ଧାରଣା। ତମର ଯେଉଁ ପ୍ରାର୍ଥନାଟା କଲ ନା, ସେଟା ମାଆଙ୍କ ପାଖକୁ ଗଲାନି, କାହା ପାଖକୁ ଗଲା? ନିମ୍ନ ପ୍ରାଣ ସତ୍ତାକୁ। ସେ ତାକୁ ମାରିଦେବ କି କ'ଣ କରିଦେବ, କିନ୍ତୁ ତମକୁ ବାନ୍ଧିଦେବ। ତମେ ଯେଉଁ ଖୁସି ହେଇଗଲ ମା କଲେ, ଆଜିକାଲି ସବୁ ଷ୍ଟାଇଲରେ କହୁନାହାନ୍ତି ମା କଲେ ପରା। ମା କରିବାଟା ଏତେ ସହଜ ହେଇଯାଇଛି ଲୋକମାନଙ୍କୁ। ମାଆଙ୍କ ଇଚ୍ଛା ଭାଇ, ଯାହା ଇଚ୍ଛା ତା ଖାଇଦବ। ମା ଚାହିଁଥିବ ନହେଲେ ମୁଁ ଖାଇବି କି? ସବୁ ମା। ଜଣେ ଜେଲକୁ ପଳେଇଲା, ମୁଁ କହିଲି ସେଇଟା ବି ମା ଚାହିଁଥିବେ, ଆଉ ଖୁସିରେ ଆଉ ପ୍ରାର୍ଥନା କାହିଁକି କରୁଛୁ? ସବୁ ତ ମା। ଆଉ ସେତେବେଳେ କାନ୍ଦୁଥିବ, ମୋତେ କାହିଁକି ମା ଆଣିଲେ? ଆରେ ମା ସବୁ ପରା ମା ତମ ପାଇଁ। ତେଣୁ ଏଠୁ ଆମେ ଆଉ ଗୋଟେ ପଏଣ୍ଟ ରହିଲା ଯେ ସମୟ ବିବର୍ତ୍ତନର କେଉଁ ଛକ ଜାଗାରେ ଆମେ ଅଛୁ, ପ୍ରାର୍ଥନାଟା ସେଇ ସ୍ତରର ହେବାକୁ ପଡ଼ିବ। ବର୍ତ୍ତମାନ ଆମେ ମଣିଷରୁ ଅତିମାନବ ହେବା ପାଇଁ ଚାହୁଁଛୁ। ଏଇ ମଣିଷ ଜେନେରାଲର ସମୟ ଆସିଯାଇଛି, ଆଗରୁ ଚାହିଁଲେ ବି ହେଉନଥିଲା। ମା ଲେଖିଲେ ଅତୀତରେ ମଣିଷ ଚାହୁଁଥିଲା କିନ୍ତୁ ସମୟ ଆସିନଥିଲା, ସେଥିପାଇଁ ସେମାନେ ଏଇଦର ସାଧାରଣ ଜୀବନ ବଞ୍ଚୁଥିଲେ ନହେଲେ ମୁକ୍ତିକୁ ଯାଉଥିଲେ, ତାଙ୍କ ପାଇଁ ତୃତୀୟ ବାଟଟା ନଥିଲା। ଏ ଦୁଇଟା ସାଧାରଣ ଉପଭୋଗରେ ଜୀବନଟା କରୁଥିଲା, ନହେଲେ କିନ୍ତୁ ବର୍ତ୍ତମାନ ଯେଉଁଟା ଆସିଲା, ନା ଭାଗନା ହେ ନା ଭୋଗନା ହେ, ଲେକିନ ଯାହା ହେ वहीं ଜାଗନା ହେ। ଏବେ ସମୟଟା ଆସିଲା, ଏ ବାଟଟା ଖୋଲିଲା। ମା କହୁଛନ୍ତି ଅନଫର୍ଚୁନେଟଲି ମଣିଷ ଏବେ ଚାହୁଁନି। ଅତୀତରେ ମଣିଷ ଚାହୁଁଥିଲା, ସମୟ ଆସିନଥିଲା। ଏବେ ସମୟ ଆସିଲେ, ପାଖକୁ ଆସିଲେ ଜିନିଷଟା ଖରାପ ଲାଗିବନି କି? ତମେ ଏକ୍ସପେରିମେଣ୍ଟ କର, ଦୂର ପାହାଡ଼ ସୁନ୍ଦର, ପାଖକୁ ଆସିଲା ବେଳକୁ ଆଶ୍ରମରେ ଯେଉଁମାନେ ଅଛନ୍ତି ମାଆଙ୍କୁ ଭେଟୁନଥିଲେ, ବହୁତ ଜଣ ସମାଧିକି ଯାଉନଥିଲେ, କାରଣ ପାଖରେ ରହିଗଲେ। ଯେଉଁଟା ତମେ ବିକଳ ହେଇକି ଯାଉଛ, ଏଠୁ ଦୌଡ଼ି ଦୌଡ଼ି ଯାଉଛ। ଅବଶ୍ୟ ଆଜିକାଲି ଯିବାର ପଛର କାରଣ ହେଉଛି ସଣ୍ଡେ ମାର୍କେଟ ନାଇଁ କି? ଦ୍ୱିତୀୟରେ ଆସୁଛି ସମାଧି। ତୁ କାହିଁକି ଯାଉଛୁ? ନା ବଢ଼ିଆ ଶସ୍ତାରେ ମିଳୁଛି ଭାଇ ଡ୍ରେସ୍ ଯାକ। ତେଣୁ ବର୍ତ୍ତମାନ ଯେଉଁ ସମୟରେ ତମର ପ୍ରାର୍ଥନା ସର୍ବୋଚ୍ଚ ହେବାକୁ ପଡ଼ିବ। ତମେ କହିପାରିବନି ମୁଁ ଏଇଠି ରହିବାକୁ ଚାହୁଁଛି, ସେଇଠି ରହିବା ଜାଗା ସବୁ ବନ୍ଦ ହେଇଗଲାଣି। ଆଗରୁ ଜାଗା ଥିଲା, ତମକୁ ସ୍ୱାଧୀନତା ଥିଲା, ସେ ଦେବାଦେବୀମାନଙ୍କର ଜାଗାଟା ଆଉ ନାହିଁ। ଏବେ ଅଛ କେତେ ଦିନ ଯାଏଁ ଅଛି, ତାପରେ ରହିବ। ତେଣୁ ଯେଉଁ ଧାରଣା ଆମର ଅଛି କ'ଣ, ଯାହାକୁ ପୂଜା କଲେ ବି ସମାନ ନାହିଁ, ଯାହାକୁ ପୂଜା କଲେ କେମିତି ସମାନ ହେବ? ଏବେ ତୁମକୁ ମୁଁ ପ୍ରାର୍ଥନା କରିବି ମୋର ଏଇଟା ଫାଇଲଟା ଇଆଡ଼େ ସିଆଡ଼େ କର ବୋଲି, କଲେକ୍ଟର କରିବି, ସେମ୍ ହେବ କି ରେଜଲ୍ଟ? ହଁ, ତୁମକୁ ଗୋଟେ ଫାଇଲଟା ଦେବି, ଆଜ୍ଞା ଏଇଟା ଟିକେ ହଁ ହଁ ଦେଖିବା ବୋଲି କହିପାରିବ କି? ନା ଏଇ ଭାଇ ମୁଁ କେଉଁଠି ପାରିବି? ହଁ, ତେଣୁ ଏଇଠି ମଧ୍ୟ ବିଭିନ୍ନ ସ୍ତର ଅଛି। ତାଙ୍କ ପାଖରେ ଅଛି ପାୱାର, କିନ୍ତୁ ପାୱାରର ହେରାର୍କି ରହିଛି। ସବୁଠୁ ହାଏଷ୍ଟ ଅଛନ୍ତି ସୁପ୍ରିମ। ତେଣୁ ସମାନ ରେଜଲ୍ଟ ଆସିବନି। ଯାହାକୁ ପ୍ରାର୍ଥନା କରୁଛ ତାରି ସ୍ତରରେ ସେ କାମ କରିବ, ନହେଲେ କରିପାରିବ। ଯେଉଁ ଲୋକମାନଙ୍କ ଧାରଣା ଅଛି ଯେ ହଁ, ସେ ଯଦି ନ କରିବ ସେଇଟା ଭଗବାନଙ୍କ ପାଖକୁ ପଳେଇବ, ପଳେଇବ, କିନ୍ତୁ ସେତିକି ପାୱାରଫୁଲ୍ ହେବା ଦରକାର, ନହେଲେ ସେମାନେ ଅଟକେଇ ଦେଇକି ତୁମକୁ ଚେଞ୍ଜ କରିଦେବେ।
ଶ୍ରୀଅରବିନ୍ଦ ସାଧନା ଦୃଷ୍ଟିରୁ ସୁସ୍ଥ ଖାଦ୍ୟ ଭୋଜନ ଉପରେ ଗୁରୁତ୍ୱ ଦେଇଛନ୍ତି। ବିଶେଷ କ୍ଷେତ୍ରରେ କିଛି ବ୍ୟକ୍ତିଙ୍କ ଶାରୀରିକ ଆବଶ୍ୟକତାକୁ ଧ୍ୟାନରେ ରଖି ମା' ମାଛ କିମ୍ବା ଅଣ୍ଡା ବ୍ୟବହାର କରିବାକୁ ଅନୁମତି ଦେଇଥିଲେ। ତଥାପି କିଛି ବ୍ୟକ୍ତି ଏହି ବିଶେଷ ଅନୁମତିକୁ ନିରାମିଷ ଖାଦ୍ୟ ଖାଇବାକୁ ଯଥାର୍ଥ ମନେକରନ୍ତି। ଏପରି ମାନସିକତାକୁ କିପରି ପରିବର୍ତ୍ତନ କରାଯାଇପାରିବ?
ଏ ଯେଉଁ ଭେଜ୍ ନନଭେଜ୍ ଯେଉଁ ଚାରିଆଡ଼େ ଚାଲିଛି ଡିସ୍କସନ୍, ମା ଶ୍ରୀଅରବିନ୍ଦଙ୍କ ଧାରାରେ ଗୋଟେ ହିଁ ଦିଗ। କେତେଜଣ ମୋରାଲ ଦୃଷ୍ଟି ଦେଖନ୍ତି, ନୈତିକତା ଦୃଷ୍ଟି ଦେଖନ୍ତି, ଏ ପଶୁ ହତ୍ୟା ପାପ, ଆଉ ବାକି ଜିନିଷକୁ ହତ୍ୟା କରିପାରିବ। ଭଗବାନଙ୍କ ଦୃଷ୍ଟିରୁ ଗଛକୁ ମାରିବା ଯେତିକି, ପଶୁକୁ ମାରିବା ସେତିକି, ମଣିଷକୁ ମାରିବା ସେତିକି। ଭଗବାନଙ୍କ ଦୃଷ୍ଟିରେ ତିନିଟା କିଛି ଅଲଗା ନାହିଁ। କାହିଁକି? ତାଙ୍କ ସୃଷ୍ଟି। ଆଉ କେତେ ଜଣଙ୍କର ଅଛି ଯେ ଯେତେ ସଚେତନ ତାକୁ ମାରିଲେ ବେଶୀ ପାପ। ଅଚେତନତା ଯେହେତୁ ଗଛ ପେନ୍ ଅନୁଭବ କରେନି, ତମେ ଭାବୁଛ ତମ ସ୍ତରରେ, ତେଣୁ ତାକୁ ମାରିଲେ ଅସୁବିଧା। ଇଏ ପାଟି କରୁଛି ନା କାଟିଲା ବେଳକୁ, ତେଣୁ ଆକୁ ମାରିବା କଥା। ମୁଁ କହିଲି ତାହେଲେ କମା ଷ୍ଟେଜରେ ଥିବା ଲୋକମାନେ ମାରିଦିଅ। କମା ଷ୍ଟେଜରେ ଲୋକମାନେ ପାଟି କରିବେ କି? ଏବେ ଯେଉଁ କୋର୍ଟ ଡିସିସନ୍ ଦେଲା, ହଁ, ସେଇଟା ଆକ୍ଚୁଆଲି ଭୁଲ। କାହିଁକି ଭୁଲ? କାହିଁକି ଭୁଲ ଜାଣିଛ ନା? ତାର ଆତ୍ମା ସେ ପେନ୍ ଦେଇକିରି ଇଣ୍ଟେନ୍ସ ଆନନ୍ଦ ପାଖକୁ ଯିବାର ସମୟ ଆସିଥିଲା। ଜଣେ ଯେତେ ସ୍ୱଇଚ୍ଛାରେ ଯନ୍ତ୍ରଣାକୁ ସ୍ୱୀକାର କରିବ, ସେତିକି ସେ ଭବିଷ୍ୟତର ଆନନ୍ଦକୁ ଗ୍ରହଣ କରିବାର ସାମର୍ଥ୍ୟ ଆଣିବ। ଆମେ ତାକୁ ସେଇ ସାମର୍ଥ୍ୟଟାକୁ ବନ୍ଦ କରିଦେଲୁ, ସେ ଆଉ ଥରେ ଆଉ କେଉଁଠି ଜନ୍ମ ନେଇକି ସଫଳ ହେବ କି ନ। ଆମେ କ'ଣ ଆମ ଦୃଷ୍ଟିରୁ ସହିପାରୁନୁ?
ପରିବାର ନିଜେ ଏଲାଉ କଲେ।
ନାଇଁ, ମଣିଷର ଯେଉଁ ଚେତନା ସେ ସତ୍ୟକୁ ଦେଖିପାରେନି, ସେ ତାରି ସ୍ତରରେ ଦେଖେ। ଭଲ ପାଇକି ତ ମାରିଲା ନା ରାଗିକି ମାରିଲା କି? କିନ୍ତୁ ତା ପାଇଁ ଗୋଟେ ଖରାପ ଜିନିଷ ହେଲା ଯେ ଯେଉଁ ଜିନିଷ କରିବା ପାଇଁ ସେ ଆସିଥିଲା, ଯେଉଁ ପେନ୍ ସଫରିଂ ପାଇଁ କୋମା ଷ୍ଟେଜକୁ ଗଲା ତାର ସୋଲ୍, ସେଇଟା ହେଇପାରିଲାନି। ପୁଣି ନେକ୍ସଟ ଫେଜ୍ରେ ସେ ଯିବ। ସେମିତି ଆମ ସ୍ତରରେ, ଆମର ନୈତିକତା ସ୍ତରରେ ନୁହଁ, କିମ୍ବା ଏ ଯେଉଁ ଡିଷ୍ଟିଙ୍କ୍ଟ କରାହେଉଛି ଯେ ଏମାନଙ୍କୁ ମାରିଲେ ଭଲ, ଏମାନଙ୍କୁ ନ ମାରିଲେ, ସେଇ ସ୍ତରରେ ବି ନୁହଁ। ବରଂ ଶ୍ରୀ ଅରବିନ୍ଦ କହୁଛନ୍ତି ତମେ ଯଦି କାହାକୁ ନ ମାରିବ ତାହେଲେ ତମେ ନିଜେ ମରିବ। ସତ ନା ନାଇଁ କୁହ? ହାଁ, ଯେଉଁ ଖାଦ୍ୟଟା ଖାଉଛ, କେତେଟା ଧାନ ଗଛ ମରିଲେ ଜାଣିଛ? ଗୋଟେ ମିଲ୍ସ ବଢ଼ିଆ ହେଇଛି ବୋଲି କହୁଛ। ହାଁ, କେତେଟା ମିଲ୍ସ ଇଏ କଲେ, କେତେଟା ଧାନ ଗଛ ମାରିଲ? ହଁ, ଶାଗ ଗଛ ବଢ଼ିଆ ହେଇଛି ବୋଲି ଶାଗକୁ ଉପାଡ଼ି ଦେଉଛ। ଚେର ସହିତ ହେଲେ ବହୁତ ଟେଷ୍ଟ ହେଉଛି, ଚେର ସହିତ ଉପାଡ଼ିଲେ ଶାଗ ଗଛ ବହୁତ ଟେଷ୍ଟ ହେଉଛି। ଆଚ୍ଛା, କିଏ ଚିନ୍ତା କରୁଛୁ କି ଆମେ ପାପ କରୁଛୁ ବୋଲି? ସେଠି ମନ ଲଜିକ୍ ଦେବ, ଏଇଟା କଲେ ହେବ, ସେଇଟା କଲେ ହେବନି, କିଛି ତ ନିଜକୁ ସାଟିସ୍ଫ୍ୟାକ୍ସନ୍ ଦେବ। ଏ ସାଟିସ୍ଫ୍ୟାକ୍ସନ୍ର ତର୍କ ସବୁ ଚାରିଆଡ଼େ ଚାଲିଛି, କିଛି ନାହିଁ। ମା ଶ୍ରୀ ଅରବିନ୍ଦଙ୍କ ଇଏରେ କୌଣସି ଜିନିଷ ଯଦି ଖାଇବ, ଲୋଭରୁ ଖାଇବ ନାହିଁ। You can eat anything, ମା ଲେଖିଛନ୍ତି, you can eat anything because of its need, not out of greed. ତମେ ଯେକୌଣସି ଜିନିଷ ଖାଇପାରିବ। ଯଦି ଡାକ୍ତର କହିଲେ ଏଇଟା ଖାଇଦେ, କେଉଁଟା? ହଁ, ସିଂହର ମାଂସ ଟିକେ ଖାଇଦେ, ନିଡ୍। ଆଉ ଗୋଟେ ଯେଉଁ ଘଟଣା ଘଟିଥିଲା, ଏରୋପ୍ଲେନ୍ରେ ଯାଉଥିଲେ, ଏମିତି ଜାଗାରେ ପଡ଼ିଲେ ଯେ ସୋସାଇଟି ସହିତ ପୁରା ଡିସକନେକ୍ଟେଡ଼। ସେ ଭିତରେ 6-7 ଜଣ ଥିଲେ, ଧୀରେ ଧୀରେ ଜଣେ ଜଣେ ମରିବାକୁ ଆରମ୍ଭ କଲା, କାରଣ ସେଠି ଖାଇବା ଜିନିଷ କିଛି ନାହିଁ, ସେଇଭଳିଆ ଜଙ୍ଗଲ। ଯିଏ ମରିଲା ତାକୁ ଅନ୍ୟମାନେ ଖାଉଥିଲେ। ପାପ କଲେ ନା ପୁଣ୍ୟ କଲେ? ପାପ ନାହିଁ କି ପୁଣ୍ୟ ନାହିଁ, ନିଡ୍, ଆବଶ୍ୟକତା। ସେଠି ତମେ ଆଉ ଭାଷଣ ଦେଇପାରିବନି, ଆରେ ବାବୁ ମଣିଷକୁ ଖାଇଦେଲା, ମଣିଷ ମରା, କିଛି କାମ କରିବନି। ବରଂ ତମେ ଯଦି ନ ଖାଇଥାନ୍ତ ମରିଥାନ୍ତ, ଯେଉଁ ବଞ୍ଚିବାର ଅଧିକାର ତମ ହରାଇ ବସିଲ। ତେଣୁ ଶ୍ରୀ ଅରବିନ୍ଦ କହୁଛନ୍ତି ଯେକୌଣସି ଖାଦ୍ୟ ତୁମେ ଖାଉଛ ତାର କାରଣ କେବେ ଲୋଭ ହେବା କଥା ନୁହଁ। କ'ଣ ହେବା କଥା? ଆବଶ୍ୟକତା। ଆବଶ୍ୟକତା ଅନୁସାରେ ତମେ ଯେକୌଣସି ଖାଦ୍ୟ ଖାଇପାରିବ।
ଲୋଭରୁ ଖାଇବନି। ଆଉ ଗୋଟେ ହେଉଛି ପସନ୍ଦ, ପସନ୍ଦରୁ ବି ଖାଇବନି, କିନ୍ତୁ ଯେଉଁ ଖାଦ୍ୟ ତୁମ ନିଡ଼୍ ଅଛି, ସେଇଟା 5 ପ୍ରକାର ଫୁଡ଼୍ ଅଛି ସବୁ ଯାକ ନିଡ଼୍, ସେଥିରୁ ତୁମେ ପସନ୍ଦ କରିପାରିବ। ମନେକର 1 2 3 4 5 ହେଲା, ସେଥିରୁ ତୁମେ ପସନ୍ଦ କରିପାରିବ, କିଛି ଅସୁବିଧା ନାହିଁ, ସେଇଟା ଲୋଭରୁ ନୁହଁ ହେଲା। କିନ୍ତୁ ଇନ୍ ଜେନେରାଲ ଦୃଷ୍ଟିରୁ ମା କହୁଛନ୍ତି ଆଧ୍ୟାତ୍ମିକ ଜୀବନ ପାଇଁ ତୁମେ ଯଦି କିଛି ଡିସାଇଡ଼୍ କରିପାରୁନ, ଭେଜିଟେରିଆନଟା ଭଲ ଏଇ ଦୃଷ୍ଟିରୁ ଯେ ତୁମ ଭିତରେ ଶାନ୍ତି ସ୍ଥିରତା ସେ ଆଣିବ। ନନଭେଜଟା କ'ଣ କରିବ, ସେଇ ଯେଉଁ ମନେକର ଛେଳି ଖାଇଦେଲ କି କୁକୁଡ଼ା ଖାଇଦେଲ, କୁକୁଡ଼ାର ଚେତନାଟା ତୁମ ଭିତରେ ବସିଲା, ଛେଳିର ଚେତନାଟା ବସିଲା, ସେ ତୁମ ଭିତରେ ଗୋଟେ ଉତ୍ତେଜନା ସୃଷ୍ଟି କରିବ, ମାନେ ଡିଷ୍ଟର୍ବାନ୍ସ, ସେ ଚଙ୍ଗ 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 ହେଉଥିବ ତୁମ ଭିତରେ ଚଙ୍ଗ ଚଙ୍ଗ ଚଙ୍ଗ। ସୁଜାତା ଆଜି କ'ଣ ଚଙ୍ଗ ଚଙ୍ଗ ହେଉଛ, କୁକୁଡ଼ା ଖାଇଲ କି? ଏଇଟା ମୁଁ ସୁଜାତା କହୁଛି, ମା ପଚାରିଛନ୍ତି କାହାକୁ, ଆଉ ଜଣେ ସାଧକଙ୍କୁ, ମୋତେ ଭୟ ଲାଗୁଛି ଆଜି ଏ ଲାଗୁଛି। ସେ କହିଲେ କୁକୁଡ଼ା ଖାଇଛୁ କି? ହଁ। କୁକୁଡ଼ା ଯେଉଁ ବେକ କଟା ହେଲା, ତା ଭିତରେ ଯେଉଁ ଭୟଟା ସେଇଟା ତା ମାଂସ ଭିତରେ ପଶିଗଲା, ସେଇଟା ତୁ ଖାଇଲୁ, ତୋ ଭିତରେ ଆସିଲା। କିନ୍ତୁ ଜାଣି ରଖ, ଖାଇବାଟା ସେକେଣ୍ଡାରୀ, ଏଇଟା ଆମ ଯୋଗର ମୁଖ୍ୟ ନୁହଁ। ୟା ଉପରେ ଆମେ ବେଶୀ ଡିସ୍କସନ୍ କରିବୁନି। କାହା ଉପରେ କରିବୁ? ଚେତନା ଉପରେ। ସେଟା ତ ହେଲା ଚେତନା ଉପରେ। ଚେତନା ଯଦି ଉଚ୍ଚତର ହେଲା, ୟାର ଯେଉଁ ଡେଞ୍ଜର ସବୁ ଟିକେ ଟିକେ ରହିଛି, ତା କାମ କରିବ। ତେଣୁ ଗୋଟେ ଜିନିଷ ଶିଖ, ଲୋଭରୁ ମୁକ୍ତ ହେଇ କେମିତି ଖାଇବ। ହେଲା, ଆମର ଯେତେ ସବୁ ପିକନିକ୍ ହେଉଛି, ଯେତେ ସବୁ ଷ୍ଟାର ହୋଟେଲ ଅଛି, କାହାକୁ ବେସ୍ କରିକି ଅଛି ବାବୁ? ନିଡ଼୍କୁ ନେଇକି ନା ଗ୍ରୀଡ଼୍କୁ ନେଇକି? ନିଡ଼୍କୁ ନେଇକି ହେବାକୁ ପଡ଼ିବ। ହେଲା,
ପ୍ରାୟୋରିଟି ଯୋଉ ସାତ୍ୱିକ, ତାମସିକ, ରାଜସିକ ଖାଦ୍ୟ ଭିତରେ ପ୍ରାୟୋରିଟି।
ସେ ଯାକ ଅଛି ପୁରା, ମୁଁ କହିଲି ସେ ସବୁ ସେକେଣ୍ଡରେ ଆସୁଛି। ଫାଷ୍ଟ ହେଉଛି ତୁମ ସାଧନା। ଲୋଭରୁ ନ ଖାଇଲନି, ତମେ ପାସ୍ ହେଇଗଲ। ବର୍ତ୍ତମାନ ତମେ ଯଦି ସାତ୍ୱିକ ଖାଇଲ, ତାର ପ୍ରଭାବ ଟିକେ ପଜିଟିଭ୍ ହେଲା ତୁମର, କିନ୍ତୁ ଏତେ ପ୍ରଭାବ ପଜିଟିଭ୍ ନୁହେଁ ଯେ ତୁମ ଚେତନାକୁ ଚେଞ୍ଜ କରିଦେବ। ଯଦି ରାଜସିକ ଖାଇଲ, ଟିକେ ଡିଷ୍ଟର୍ବ କରିବ 5 ମିନିଟ୍, ରାତିରେ ଗଡ଼ବଡ଼ ଏପଟ ସେପଟ ହେବ, ଏତେ ଡିଷ୍ଟର୍ବ କରିବନି ଯେ ତୁମର ହୋଲ୍ ଲାଇଫଟା ଖତମ ହେଇଯିବ। ସେଇଟା କେବଳ ସାମାନ୍ୟ ଏଫେକ୍ଟ ଗୋଟେ ରହିଛି। ତେଣୁ ତା ଉପରେ ବେଶୀ ବ୍ୟସ୍ତ ହୁଅନି, ବ୍ୟସ୍ତ ହୁଅ ତୁମର ସାଧନା ଉପରେ, ସିନସିୟରିଟି କେତେ ତୁମର, ମାଆଙ୍କ ପ୍ରତି ଜୀବନ ଦେଇଦେବା ପାଇଁ କେତେ ଇଚ୍ଛା ଅଛି, ଏଇସବୁ ଉପରେ କନସେନ୍ଟ୍ରେଟ୍। ଶାକାହାରୀ ଖାଦ୍ୟ ଭୌତିକ ମନକୁ ଶାନ୍ତ କରିଥାଏ, ଯାହା ଆଧ୍ୟାତ୍ମିକ ଜୀବନ ପାଇଁ ଉପାଦେୟ ଅଟେ। ମାଂସାହାରୀର ବି ଗୋଟେ ପଜିଟିଭ୍ ପଏଣ୍ଟ ଅଛି। ହଁ, ମାଂସାହାରୀ ଖାଦ୍ୟ ଜଡ଼ତା ଓ ଉତ୍ତେଜନା ସୃଷ୍ଟି କରିଥାଏ ସତ, ଏଇଟା ତ ନେଗେଟିଭ୍, ଜଡ଼ତା ଆଉ ଉତ୍ତେଜନା ସୃଷ୍ଟି କରିଥାଏ ସତ, କିନ୍ତୁ ସ୍ନାୟୁ ଗୁଡ଼ିକୁ ଶକ୍ତ ଓ ସ୍ଥିର କରିବାରେ ଏହା ସାହାଯ୍ୟ କରେ। ତେଣୁ କେତେ ଜଣଙ୍କୁ କୁହାଯାଏ ତମେ ନନଭେଜ୍ ଖାଅ, ତା ସ୍ନାୟୁ ଦୁର୍ବଳ ଅଛି, ତାକୁ କୁହାଯିବ ଖାଅ। ସେତେବେଳେ ତୁମେ କହିବ ପ୍ରାଣୀକୁ ମାରିଦେବି କି ବୋଲି କହିବ। ଆରେ ତୁ ନିଶ୍ୱାସ କରିନେଲା ବେଳେ 2 କୋଟି ଜୀବାଣୁ ମଲେଣି, ତୁ ଜାଣିନୁ। ଚାଲିକି ଆସିଲୁ ନା ମୋ ପାଖକୁ, ତୋ ପାଦ ତଳେ ଦେଖେ 100ଟା ପିମ୍ପୁଡ଼ି ମରିଗଲେଣି। ଏଠୁ ଯେଉଁମାନେ ସବୁ ଆସିଛନ୍ତି ଶାକାହାରୀ, ଆସିଲା ବେଳକୁ କାକା କ'ଣ ସେମାନେ ମାଂସାହାରୀ ହେଇସାରିଛନ୍ତି। ଏସବୁ କିଛି ମାଆଙ୍କ ଦୃଷ୍ଟିରେ ଏସବୁ କିଛି ଅର୍ଥ ନାହିଁ। ଭବିଷ୍ୟତରେ ଏରାକ ଆବଶ୍ୟକତା ପଡ଼ିବନି, କାରଣ ଖାଦ୍ୟ ଖାଇବନି ମଣିଷ, ସିଧାସଳଖ ଶକ୍ତି ତା ପାଖକୁ ଆସିବ। ତେଣୁ ଆକ୍ଚୁଆଲ ସଲ୍ୟୁସନ୍ ମା ଶ୍ରୀଅରବିନ୍ଦ ଦେଉଛନ୍ତି ଖାଦ୍ୟରେ। ଆମେ ସେଇ ସ୍ତରକୁ ଉଠିବା ପାଇଁ ଚେଷ୍ଟା କରିବା ପାଇଁ ବେଶୀ ସମୟ ଦେବା କଥା, ଆମେ ଏଇଥିରେ ସମୟ ବେଶୀ ଦେଉଛୁ।
ଶ୍ରାଦ୍ଧ, ବ୍ରତୋପନୟନ, ବ୍ରତ, ଉପବାସ ଭଳି ରୀତିନୀତି, ପାରମ୍ପରିକ ଉତ୍ସବ ଏବଂ ଧାର୍ମିକ ପ୍ରଥା କିଛି ସମୟର ଅବଧି ପରେ ଚେତନାର ବିକାଶ ଦିଗରେ ଉପଯୋଗିତା ହରାଇଥାନ୍ତି। କେବଳ ଏକ ଆଭ୍ୟନ୍ତରୀଣ ବିବେଚନା ଶକ୍ତିର ଜାଗ୍ରତ ହେଲେ ସ୍ବାଭାବିକ ଭାବରେ ବାହ୍ୟ ରୂପର ବନ୍ଧନରୁ ମୁକ୍ତ ହୋଇ ଜୀବନ୍ତ ଆଧ୍ୟାତ୍ମିକ ସତ୍ୟ ଆଡ଼କୁ ଆଗେଇ ଯିବା ସମ୍ଭବ ହୋଇଥାଏ। ତେବେ ଆଭ୍ୟନ୍ତରୀଣ ବିବେଚନା ଶକ୍ତିର ଜାଗ୍ରତ କରିବାର ଉପାୟ ସବୁ କ'ଣ?
ଏବେ ଯେଉଁ ଆମେ ବିଭିନ୍ନ ଜିନିଷ ପାଳନ କରୁଛୁ, ଯଦି ଆମର ବିବେଚନା ଶକ୍ତି ନଥିବ ଆମେ ସେଇଟା ପାଳନ କରି ଚାଲିଥିବୁ। କାହିଁକି? ଗୋଟେ ହେଉଛି ଅଭ୍ୟାସ, ଗୋଟେ ହେଉଛି ଲୋକେ ବୋଲିବେ କ'ଣ, କରିଦେଲେ ଅସୁବିଧା କ'ଣ, ମୋତେ ମା ଗାଳି କରୁଛି, ବାପା ଗାଳି କରୁଛି, ଇଏ କରୁଛି।
ଭଲ ନ ପାଇଲେ ବି ଯାଇକି ଭଲ ଅଛି କି ବା, କ'ଣଟା ଆଣିଛୁ ଆଜି, ଏଇଟା ଆଣିଛୁ, ହଁ ଠିକ୍ ଅଛି, ମୁଁ ବି ଆଣିଦେବି ଶାଢ଼ୀଟେ। ଏଇଟା କ'ଣ ଖାଲି ଉପଚାର, ଫର୍ମାଲିଟି। କାହିଁକି ଗାଳି କରିବେ? କିନ୍ତୁ ଯାହାର ବିବେଚନା ଶକ୍ତି ଅଛି ସେ ରିସ୍କ ନେବ। ଯାହାର ବିବେଚନା ଶକ୍ତି ନାହିଁ ସେ ଯାହା ଚାଲିଛି ସେଥିରେ ଚାଲୁ। ସେଥିରେ ମାଆଙ୍କୁ ଡାକିଦେବ, ମା ତମେ ବୁଝ, ଆମେ ଯାହା କରିବାଟା କରିଦେବୁ, ତମେ ବୁଝ। ମା ବି ଅଛନ୍ତି ସବୁ ବୁଝିବା ପାଇଁ, ନାଇଁ କି? ଥରେ ମୋତେ ଜଣେ ଏଠି ଆମର ଝାରସୁଗୁଡ଼ାରେ ତାଙ୍କର ଇଚ୍ଛା ହେଲା ସେ ଯେଉଁ ସ୍କିମ୍ ଫିମ୍ରେ ପଶିବା ପାଇଁ, କମ୍ପାନୀ ଯାକ ଚିଟ୍ ଫଣ୍ଡ କମ୍ପାନୀ ନାହିଁ ବଡ଼ ବଡ଼, ସେ ଫରେନ୍ର ଗୋଟେ କମ୍ପାନୀ ଚିଟ୍ ଫଣ୍ଡ, ସେଇଟା ସେ ତାର ଇଚ୍ଛା ହେଲା, ସିଏ ଚାହିଁଲା ଯେ ମୋର ସମ୍ମତି ପାଇଗଲେ କିଏ ଯଦି କହିବ କାହିଁକି ଏସବୁ କରୁଛୁ, ମା ମିଛା କହିବେ ନା, ନିରାକାର ଭାଇ କହିଛନ୍ତି, ଆପ୍ରୁଭାଲ୍ ମିଳିଯିବ। ବହୁତ ଜଣ ମୋ ନାଁ ସେଥିପାଇଁ ବ୍ୟବହାର କରନ୍ତି। ହଉ ନିରାକାର କହିବେ, ସେ ପଢ଼ିଛନ୍ତି, ଜାଣିଛନ୍ତି, ଠିକ୍ କଥା କହିଥିବେ ନା। ତେଣୁ ସେ ମୋ ପାଖକୁ ଆସିଲେ, ଆଉ ସେ ସରଳ ଲୋକ ବି ନୁହଁ। ସେ କହିଲେ ଭାଇ ଝାରସୁଗୁଡ଼ାରେ ଏବେ ଯାଏଁ ରେଲିଂ ସେଣ୍ଟର ହେଇପାରୁନି। ମୁଁ ଭାବିଲି ଏ ଲୋକକୁ ଏତେ ଚିନ୍ତା କେମିତି ଆସିଗଲା ହଠାତ୍, ହଠାତ୍ ଏତେ ଜୋରରେ ଚିନ୍ତା କାହିଁକି ପଳେଇ ଆସିଲା? ମୁଁ କହିଲି ହଁ ହେଇପାରୁନି ପରା, ବହୁତ ବର୍ଷ ହେଲାଣି ମୁଁ କହୁଛି, କିଏ ବି ଶୁଣୁନାହାନ୍ତି। ମୁଁ ସେଥିପାଇଁ ଗୋଟେ ମାଷ୍ଟର ପ୍ଲାନ୍ କରିଛି ନା କ'ଣ, ଏ କମ୍ପାନୀରେ ଜଏନ୍ କରିବି, ଏଥିରେ ବହୁତ ପଇସା, ଆଉ ସେଥିରେ ମୁଁ ରେଲିଂ ସେଣ୍ଟରଟା କରିଦେବି। ଆପଣ କ'ଣ କହୁଛନ୍ତି? ମୁଁ କହିଲି ମା କହି ଏସବୁ ମନା କରିଛନ୍ତି, ଏ ସେୟାର ବିଜନେସ୍, ଇଏ ବିଜନେସ୍, ଏସବୁ ଆଉ ମନି ଆଉଟ୍ ଅଫ୍ ମନି ମନା କରିଛନ୍ତି, ଏଜେନ୍ସି ବିଜନେସ୍ ଏସବୁ ଜିନିଷ ମା ମନା କରିଛନ୍ତି। ଏପରିକି ବ୍ୟାଙ୍କରେ ଇଣ୍ଟରେଷ୍ଟ ରଖି ବଢ଼େଇବା କଥା ବି ମା ମନା କରିଛନ୍ତି। ତୁମକୁ ଭଗବାନ ପଇସା ଦେଇଛନ୍ତି ପ୍ରଡକ୍ଟିଭ ମିନ୍ସ ଭାବରେ, ଭଗବାନଙ୍କର ସୃଷ୍ଟିକୁ ଆଗେଇ ନେବା ପାଇଁ ଦେଇଛନ୍ତି। ତୁମେ ବ୍ୟାଙ୍କରେ ରଖିଲ, ସେ ପଇସାଟା କିଏ ବ୍ୟବହାର କଲା? ବ୍ୟାଙ୍କ ବ୍ୟବହାର କଲା, ତା ଇଚ୍ଛାରେ ବ୍ୟବହାର କରିବ, ସେୟାର ମାର୍କେଟରେ ଛାଡ଼ିଦେବ କି ଆଉ କେଉଁଠି ଛାଡ଼ିଦେବ, କ'ଣ କରିବ? ଭଗବାନ ତୁମକୁ କାହିଁ ଦେବେ? ସେଇଟା ବି ମନା କଲେ। ହେଲେ ସିଏ ଦେଖିଲା ମୁଁ ମନା କରିଦେଲି, ମା ଏସବୁ ମନା କରିଛନ୍ତି ବୋଲି। ସେ ତ ଚତୁର ଲୋକ ନା, ହଁ ଭାଇ ଯାଉଛି ନମସ୍କାର ବୋଲି କହି ପଳେଇଲା, ଆଉ ବଢ଼େଇଲେନି। ଆଉ ଯାଇକି ଆଉ ଜଣେ ଭାଇଙ୍କୁ, ମୋ ଭଳିଆ ଯେଉଁମାନେ ବୁଲୁଛନ୍ତି ସେମାନଙ୍କୁ ପଚାରିଲେ, ମାନେ ତାଙ୍କ କଥା ବି ଲୋକ ଶୁଣିବେ ବୋଲି। ସିଏ କହିଲେ ଯାହା କରୁଛ କର, ମାଆଙ୍କୁ ଜଣେଇ କର, ସମର୍ପଣ କର। ସେଇଟା ତାଙ୍କୁ ବହୁତ ଭଲ ଲାଗିଲା। କାହିଁ ଭଲ ଲାଗିବନି? ତମେ ଯାହା ଚାହିଁବ ତାହା କରିବ, ମା ତ ଅଛନ୍ତି ବୁଝିବେ, ଆଉ ତମକୁ କ'ଣ କଲା, ତମକୁ କିଏ ରୋକିବ ଲୋକ କିଏ ଅଛି? ସେ କଲେ, ଯିଏ ପଚାରିଲେ କହିଛନ୍ତି। ତାପରେ ସେ ବହୁତ କୋଟିପତି ହେଇଗଲା, ଫରେନ୍ ଟ୍ରିପ୍ କଲା, ତାର 2ଟା ଗାଡ଼ି ଆସିଗଲା, ଘର ତିଆରି କଲା, ସବୁ ହେଇଗଲା। ତାର 2 ବର୍ଷ ପରେ, 2 ବର୍ଷ ନା ବର୍ଷେ ପରେ ସେ କମ୍ପାନୀ କୁଆଡ଼େ ପଳେଇଲା ଦିବାଲ ହେଇକିରି। ଆକୁ ଧରିଲେ ବ୍ୟାଙ୍କରୁ ଯେଉଁମାନେ ସବୁ ଦେଇଥିଲେ ପଇସା ଆରେଷ୍ଟ ହେଲା। ଆରେଷ୍ଟ ହେବା ଜଷ୍ଟ ପୂର୍ବରୁ ଯେ ତାର ସବୁ ଆରେଷ୍ଟ ହେବା ପରେ ତାର ଇଏ ବି ନେଇଯାଆନ୍ତି ନା, ମୋବାଇଲ ବି ନେଇଯାଆନ୍ତି। ଜଷ୍ଟ ପୂର୍ବରୁ ମୋତେ ଫୋନ୍ କଲା, ଭାଇ ମୋତେ ପୋଲିସ ଆରେଷ୍ଟ କରିବ ବୋଲି କହୁଛି, ଆପଣ କ'ଣ କହୁଛନ୍ତି? ଯାହା କରୁ କରୁ ମାଆଙ୍କୁ ଡାକନ୍ତୁ, ଆଉ କ'ଣ କରିବେ, କ'ଣ କରିବ? ଆଉ ମୁଁ କ'ଣ କରିବି ଲାଷ୍ଟ ମୋମେଣ୍ଟରେ, ମୁଁ ବି କ'ଣ କରିବି? ହେଁ, ତମକୁ ତ ସେତେବେଳେ ପିତା ଲାଗିଲା, ମୋ ମା କହିଛନ୍ତି ବୋଲି ତମକୁ ଲାଗିଲା ନାଇଁ ପିତା। ଏବେ କହୁଛ କ'ଣ କରିବ? ଏବେ କହିବ ମାଆଙ୍କୁ ଡାକିବ, ମାଆଙ୍କୁ ଛଡ଼ା କିଏ ଭରସା ଅଛି? ମଣିଷ ସେଇ ଅବସ୍ଥାରେ ଯାଇକିରି ବିକଳ ହୁଏ, ନହେଲେ ତା ଇଚ୍ଛା ପୂରଣ ଛଡ଼ା ଆଉ କିଛି କରେନି। ତେଣୁ ଅତୀତର ଯେଉଁ ରହିଛି କ୍ରିୟା ପ୍ରକ୍ରିୟା, ଯେଉଁ ଶ୍ରାଦ୍ଧ ହଉ, ବ୍ରତ ଉପନୟନ ହଉ, ଏସବୁ ସେ ଯାକ ସେମାନେ ମହାପୁରୁଷମାନେ କରିଛନ୍ତି, ସାଧାରଣ ଲୋକ କରିନାହାନ୍ତି, କିନ୍ତୁ ସେଇ ସମୟ ପାଇଁ କରିଛନ୍ତି। ଏଇଟା ମଣିଷ ଭୁଲିଯାଏ। ସବୁର ଗୋଟେ ପିରିୟଡ଼ ଅଛି, ସେ ପିରିୟଡ଼ ପରେ ସେଇଟା ମନେକର ଅମୃତଭଣ୍ଡା ଘରେ ରଖିଲ, କେତେ ଟେଷ୍ଟି, 10 ଦିନ ପରେ ଖାଇବ କେମିତି ଲାଗିବ? ତାର ଗୋଟେ ଲିମିଟ୍ ଅଛି। ଯେତେ ସବୁ ମୁଁ କହିବି ଅମୃତଭଣ୍ଡା ବଢ଼ିଆ ଅଛି ଖା, ତୋର ଦେହ ଭଲ ହେଇଯିବ, ତୋର ଆଣ୍ଠୁ ପେନ୍ ହେଉଛି ଏଇଟା ଭଲ ହେଇଯିବ, ତମେ 20 ଦିନ ପରେ ଖାଇବ, କୁଆଡ଼େ ନା ପଳେଇ ଯାଇଥିଲି ଇଆଡ଼େ ସିଆଡ଼େ, ସେ ଦେହ ଭଲ କରିବ ନା ଆହୁରି ଖରାପ କରିବ? ହେଁ, ଆମେ ସେଇଆ କରୁଛୁ। ତମକୁ ଏବେ ସିନା କହିଦେଲେ ବୁଝିଗଲ, ଆମେ ସେୟା ହିଁ କରୁଛୁ। ବ୍ରତ ଉପନୟନ କେବେ ବାହାରିଥିଲା?
ବହୁତ ବର୍ଷ ହେଇଯିବ ଆଜି ଜାଣିନ, ଡେଟ୍ଟା ଜାଣିନ, କିନ୍ତୁ ତମେ ଏତିକି ଜାଣିଛ ଯେ 2000 3000 ବର୍ଷ ପୂର୍ବରୁ କେତେ ସଢ଼ିଥିବ ସେଇଟା, ତା ସମୟରେ ସେ କାମ କରିଛି। ମେଡ଼ିସିନ କାହିଁକି ଏକ୍ସପାୟରି ଡେଟ୍ ଦିଆହେଉଛି? ୟାର ଏକ୍ସପାୟରି ଡେଟ୍ ନାହିଁ କହିଲେ ରାଗିଯିବ, ଭାରତୀୟ ସଂସ୍କୃତି ବିରୋଧୀ କଥା କହୁଛି ବୋଲି କହିଦେବ ସାଙ୍ଗେ ସାଙ୍ଗେ। ୟାର ବି ଏକ୍ସପାୟରି ଡେଟ୍ ଅଛି ନା ନାହିଁ? ତେଣୁ ଅତୀତରେ ଯାହା ଯାହା ଥିଲା ସେଥିରେ କେତେଟା ଏକ୍ସପାୟରି ହେଇଗଲାଣି। ଶ୍ରୀଅରବିନ୍ଦ କହିଲେ ଉଦାହରଣ ସ୍ୱରୂପ ପ୍ରଣାମ ଯେଉଁଟା ଆମେ କରୁଛେ ସେଇଟା ଏକ୍ସପାୟାର ହେଇନାହିଁ, କିନ୍ତୁ ଶ୍ରାଦ୍ଧ ଏକ୍ସପାୟାର ହେଇଯାଇଛି। ଆଚ୍ଛା, ଶ୍ରାଦ୍ଧ କିଏ କରୁନ ଏବେ ଯାଏଁ? ହାତ ଟେକିଲ, କିଏ ଶ୍ରାଦ୍ଧ କରୁନ? 2 ଜଣ କରୁନ, 3 ଜଣ କରୁନ, କରୁନ, ହଁ କରୁନ। ବାକି ସବୁ କେତେ ବର୍ଷ ତଳର ପୁରୁଣା ଖାଦ୍ୟ ଖାଉଛ? ହେଲା, ତୁମେ ଖାଲି ଖାଉନ, ଅନ୍ୟମାନଙ୍କୁ ଡାକିକି ଖୁଆଉଛ, ଭଲ ଲାଗୁଛି। ସେଇଟା ଶ୍ରୀଅରବିନ୍ଦ କହୁଛନ୍ତି, ଅତୀତର ଯେଉଁ ଜିନିଷ ପ୍ରଥା ସବୁ ରହିଲା କି ଏଇ ଯେଉଁ ପାରମ୍ପରିକ ଉତ୍ସବ ରହିଲା କି ବିଭିନ୍ନ ଜିନିଷ ରହିଲା, ତାର ସେଇଟା ଭୁଲ ନଥିଲା, ସେଇଟା ଭୁଲ ନଥିଲା, କିନ୍ତୁ ଯେଉଁ ସମୟରେ ତୁମେ ବ୍ୟବହାର କରୁଛ ସେଥିରେ କେତେଟା ଆଉଟଡେଟେଡ଼। କେମିତି ଜାଣିବ? ସେତେବେଳେ ଶ୍ରୀଅରବିନ୍ଦ କହିଦେଲେ, ଏବେ କେମିତି ଜାଣିବ? ସେଇଟା ପାଇଁ କୁହାଯାଉଛି ବିବେଚନା ଶକ୍ତି। ଅର୍ଥାତ୍ ତୁମ ଭିତରେ ଗୋଟେ ଇଣ୍ଟ୍ୟୁସନ୍ ପାୱାରଟା ଜାଣିପାରିବ କେଉଁଟା କେତେ ଦିନ, କିମ୍ବା ଶ୍ରୀଅରବିନ୍ଦ ସହିତ କନେକ୍ସନ୍, ମା ଶ୍ରୀଅରବିନ୍ଦ ସହିତ କନେକ୍ସନ୍ ତୁମେ ଜାଣିପାରିବ। ବହିରେ ନାହିଁ ଆଉ, ସେ ଯେତିକି ଲେଖା ହେଇଛି ସେତିକି। କିନ୍ତୁ ସେ କ'ଣ ରହିଛନ୍ତି, ଚୁପ୍ ରହିଛନ୍ତି କି? ଆମେ କହୁଛୁ ମା ଶ୍ରୀଅରବିନ୍ଦ କହୁଛନ୍ତି କେଉଁ ବହିରେ ଲେଖା ହେଇଛି? ଯାହାର ଶ୍ରୀଅରବିନ୍ଦଙ୍କ ମାଙ୍କ ସହିତ କନେକ୍ସନ୍ ଥିବ, ସୂକ୍ଷ୍ମ ଜଗତରେ ମା ଶ୍ରୀଅରବିନ୍ଦ ନିଜେ ଲେଖିଛନ୍ତି 3/4 ମୁଁ ଯାହା କହିଛି 3/4 ମୁଁ କହିପାରିନି, 1/4 କେବଳ କହିଛି, ବାକି ସବୁ ସୂକ୍ଷ୍ମ ଜଗତରେ ଅଛି। ତମେ ଯେତେବେଳେ ପଚାରୁଛ ଭାଇ ଏଇଟା କେଉଁଠି କହିଛନ୍ତି, ସୂକ୍ଷ୍ମ ଜଗତର ବହି ସବୁ ଯିଏ ପଢ଼ିଥିବ ସେ ତୁମକୁ କହିଲେ ତୁମେ ବୁଝିପାରିବ, ଭଲ୍ୟୁମ୍ ନମ୍ବର କେତେବେଳେ ପଚାରିବ, ବୁଝିପାରିଲ ନା? ସିଏ ଅଟକି ନାହାନ୍ତି, ସେ କହି ଚାଲିଛନ୍ତି। ତମେ ରହିଯାଇଛ କେଉଁଠି? ତାଙ୍କ ବହି ତାକୁ ସାଧକମାନଙ୍କୁ କୁହାହେଇଛି ସେତିକି ରହିବେ, ସେତିକି ନୁହଁ, ତାର ଅନେକ ଗୁଣ ଅଧିକ ସେ କହିଚାଲିଛନ୍ତି, ଯେଉଁଟାକି ସୂକ୍ଷ୍ମ ଜଗତରେ। ତମର ଯଦି ସାମର୍ଥ୍ୟ ଅଛି ସେ ସୂକ୍ଷ୍ମ ଜଗତ ସେ ସମ୍ପର୍କ ରଖ, ରଖିବନି, ଯିଏ ରଖିଛି ତା କଥା ଶୁଣିବନି। ତମ ନେଚର ଅଛି ସେ କେଉଁଠି କହିଛନ୍ତି, ପେଜ୍ ନମ୍ବର କୁହ, ଇଏ କୁହ, ସିଏ କୁହ, ନିଜେ ରଖିପାରିବନି, ଯିଏ ରଖିଛି ତା କଥା ଶୁଣିବନି। ଏ ଦି ଆଡ଼ୁ ତମେ ବ୍ଲକ୍ ହେଇକି ରହୁଛ, ଆଗକୁ ଯିବା ପାଇଁ ତମର ଇଚ୍ଛା ହିଁ ନାହିଁ। ତମକୁ ପେଜ୍ ନମ୍ବର ସବୁ କହିବାର ଅଛି। ତେଣୁ ତମ ଭିତରେ ବିବେଚନା ଶକ୍ତି ଆସିବାର ଅଛି, ନହେଲେ ଶ୍ରାଦ୍ଧ, ସନ୍ଧ୍ୟା ବନ୍ଦନା, ନମାଜ ଏସବୁ ଆଉଟ୍ ଅଫ୍ ଡେଟ୍ ହେଇଗଲାଣି, ଆଉଟଡେଟେଡ଼ ହେଇଗଲାଣି। ଏ ଜାଗା ଆମେ କରିଚାଲିଛୁ ସନ୍ଧ୍ୟା ବନ୍ଦନା ଏସବୁର କିଛି ଆଉ ପାୱାର ନାହିଁ, ସରିଲାଣି। ଏଇଟା ଶ୍ରୀଅରବିନ୍ଦ କହିଛନ୍ତି। କେଉଁଠି କହିଛନ୍ତି? ସୂକ୍ଷ୍ମ ଜଗତ ନୁହଁ, ବହି ରେଫରେନ୍ସ ଅଛି। କେଉଁ କେଉଁ କ୍ରିୟା ଆଭ୍ୟନ୍ତରୀଣ ଉପଯୋଗିତା ହରାଇଛି ତାହା ଅନୁଭବ କରିବା ପାଇଁ ବିବେଚନା ଶକ୍ତିକୁ ଜାଗ୍ରତ କରିବା ଆବଶ୍ୟକ। ଆଉ ଯେଦିନ ଯାଏ ତମେ ନିଜେ କରିନ, ଯେଉଁମାନଙ୍କ ଉପରେ ତମର ବିଶ୍ୱାସ ଅଛି, ତମକୁ ଆଉ ଯାହାକୁ ତାକୁ ବିଶ୍ୱାସ କଲେ ବି ହେବ କି ହେବନି। ଯେଉଁମାନଙ୍କୁ ବିଶ୍ୱାସ ଅଛି ଆଉ ଯେଉଁମାନେ ସୂକ୍ଷ୍ମ ଜଗତ ସହିତ ସମ୍ପର୍କ ସ୍ଥାପନ କରିପାରୁଛନ୍ତି, ତାଙ୍କ କଥାକୁ ତମେ ଶୁଣିବାକୁ ପଡ଼ିବ। ଯୁକ୍ତି କଲେ ଲାଭ ନାହିଁ, କାରଣ ସେ ଏରିଆର ନୁହଁ, ସେଇଟା ଯୁକ୍ତିର ଏରିଆରେ ସେ ନାହିଁ। ତାପରେ ଯେଉଁ କେତେଟା ଜିନିଷ ମା ପାଳନ କରିବାକୁ କହିଛନ୍ତି, ଯେମିତି ଶତବାର୍ଷିକୀ, ଏସବୁର କ'ଣ ଆବଶ୍ୟକତା ଅଛି? ମା କହିଲେ ମଣିଷ ଚେତନାରେ ଗୋଟେ ଅଛି ତାରିଖ, ପର୍ବ, ମାଇଲ ଖୁଣ୍ଟ। ତାରିଖ, ପର୍ବ, କେଉଁଟା ଆଚିଭମେଣ୍ଟ ହେଇଛି ସେଇଟାକୁ ପୁଣି ବର୍ଷେ ପରେ ପାଳନ କଲେ ତାଙ୍କୁ ଭଲ ଲାଗିବ। ସେତେବେଳେ ସେମାନେ ତାଙ୍କ ତାମସିକ ସ୍ତରରୁ ଉଠିକି ଆକ୍ଟିଭ ହେବେ। ତାକୁ ଆମେମାନେ ପଜିଟିଭଲି ବ୍ୟବହାର କରୁଛୁ, ସେଇଟା ହେଉଛି ଗୋଟେ କାରଣ। ଆଉ ଅକଲ୍ଟ ଲେଭେଲରେ କିଛି ନା କିଛି ନୂଆ ଶକ୍ତି ଆସିଥାଏ।
ଏ ଦୁଇଟା କାରଣ, ସେଥିପାଇଁ ଏସବୁ ପାଳନ କରାଯାଏ। କାରଣ ଆମମାନଙ୍କର ଏବେ ମନେକର ଆଜି ଯେଉଁ ଡିସ୍କସନ୍ ହେଉଛି, ଏବେ ବସିଛ, କେମିତି ଲାଗୁଛି? ହଁ, ଭଲ ଲାଗୁଛି। ସବୁଦିନ ରଖିବା, ସବୁଦିନ ଭଲ ଲାଗୁଛି, ସବୁଦିନ ରଖିବା। ମୋତେ ମାରି ଗୋଡ଼େଇବ ତୁମେ କାହିଁକି? ମଣିଷର ସେ କାପାସିଟି ନାହିଁ, ସେ ଧୈର୍ଯ୍ୟ ନାହିଁ। ତେଣୁ ସେ କ'ଣ ଚାହେଁ, ଗୋଟେ ବର୍ଷକୁ ଯଦି ହେଲା ମାନେ ଫୁଲ୍ ଆକ୍ଟିଭରେ ଏତେ ସବୁ କଲେ, ଏତେ ସବୁ କରିଛି, ଗୋଟେ ବର୍ଷକୁ ଥରେ ଆସିବ ବୋଲି। ତାକୁ ସବୁଦିନ ଗଲେ ପଳେଇବ କୁଆଡ଼େ? ତା ଘର ବ୍ରହ୍ମପୁର। କହିବ ନାଇଁ, ଭୁଲରେ ଭୁଲରେ। ସେଇ ସୁଯୋଗ ନେଇକି ମା ସେଟାକୁ ସେଣ୍ଟେନାରୀ ସେଲିବ୍ରେସନ୍ ଏସବୁ ନେଇଛନ୍ତି, କାରଣ ମଣିଷ ସେତେବେଳେ ଅନ୍ତତଃ ଆକ୍ଟିଭ ହେବ।
ଶ୍ରୀଅରବିନ୍ଦ ଦୃଢ଼ ଭାବରେ କହିଥିଲେ ଯେ ଆଧ୍ୟାତ୍ମିକ ଜୀବନ ପାଇଁ ଜଗତରୁ ପ୍ରତ୍ୟାହାର ଆବଶ୍ୟକ ନାହିଁ। ପରିବର୍ତ୍ତନ ପାର୍ଥିବ ପ୍ରକୃତି ଏବଂ ମାନବ ସମାଜ ମଧ୍ୟରେ ହେବା ଆବଶ୍ୟକ। ତଥାପି ଏହି ସତ୍ୟକୁ କେତେକ ସମୟରେ ଭୁଲ ବୁଝାଯାଏ ଏବଂ ସାଧନା ଅଭ୍ୟାସ କରିବା ସମୟରେ ପାରିବାରିକ ଜୀବନ ପ୍ରତି ନିରନ୍ତର ଆସକ୍ତି ଭାବରେ ଗ୍ରହଣ କରାଯାଏ। ତଥାପି ସାଧନା ପାଇଁ ଆମକୁ ସାଧନା କେନ୍ଦ୍ରକୁ ଯିବାକୁ ପଡ଼ିବ। ଆମେ ଏହି ଲୋକମାନଙ୍କ ମଧ୍ୟରେ ପ୍ରକୃତ ସତ୍ୟକୁ କିପରି ଅନୁଭବ କରାଇପାରିବା?
ଆମର ବହୁତ ଲୋକ ଭୁଲ ବୁଝିଛନ୍ତି ଏଇଟା। ପ୍ରଥମଟା ହେଲା, ମା କହୁଛନ୍ତି ଏ ଜଗତକୁ ଆମେ ଜଗତକୁ ଛାଡ଼ିକି ଯିବୁ ନାହିଁ। ଯେଉଁମାନେ ପରିବାର ଛାଡ଼ୁଛନ୍ତି ତାଙ୍କୁ ସେଇଟା ଇମ୍ପ୍ଲାଇ ହେଉଛି। ପରିବାରକୁ ଛାଡ଼ିବାକୁ ପଡ଼ିବ। କାହିଁକି? ପରିବାର ଜୀବନ, ଗୃହସ୍ଥ life, meaning marriage and rearing of a family, is a social institution based on ego. ଭଲ ଶୁଣ, ତମମାନଙ୍କୁ ଯିଏ ମଜା କରି କହିଦେଉଛି ଖୁସିରେ, ତମେ ଖୁସି ହେଇଯାଉଛ। ଶ୍ରୀଅରବିନ୍ଦ କ'ଣ କହୁଛନ୍ତି? ଇଗୋଇଷ୍ଟିକ୍ ଲାଇଫ୍ରେ ତିଆରି ହେଇଛି ସମାଜଟା, ଏ ପରିବାର ମଧ୍ୟ ସେ ଇଗୋ ଲେଭେଲରେ ତିଆରି ହେଇଛି, ବେସ୍ଡ ଅନ୍ ଇଗୋ। ଏଇଟା କେବଳ passing stage. It can only be a stage in the evolution of spiritual man. ଏ ପରିବାର ରହିବନି, ଭାଙ୍ଗିବ। It is a passing stage, a stage in the evolution of a spiritual man. ଆଧ୍ୟାତ୍ମିକ ମଣିଷ ହେବା ପୂର୍ବରୁ ଏ ଫ୍ୟାମିଲିର ଆବଶ୍ୟକତା ଅଛି। କିନ୍ତୁ ଆମେ ତାକୁ କହୁଛୁ ଜଗତକୁ ଛାଡ଼ନି। ମା କହିଛନ୍ତି ଜଗତକୁ ଆମେ ଛାଡ଼, ତାର ଫର୍ମେସନ୍ is ମିଥ୍ୟା। ଅତୀତରେ ଭଲ ବୁଝ, ଆମର ଶଙ୍କରାଚାର୍ଯ୍ୟ କହିଲେ ଜଗତ ମିଥ୍ୟା। ଶ୍ରୀଅରବିନ୍ଦ କହୁଛନ୍ତି ଆମେ ବି ତାଙ୍କ କଥାର ଗୋଟିଏ ଅଂଶକୁ ସ୍ୱୀକାର କରୁଛୁ। କ'ଣଟା ସେଇଟା? ଜଗତ ଯେଉଁ ଅବସ୍ଥାରେ ଅଛି, ଯେଉଁ ରୂପରେ ଅଛି, ସେଇଟା ମିଥ୍ୟା। ତେଣୁ ତାକୁ ତୁମେ ଧରିକି କହୁଛ ମୁଁ ଜଗତକୁ ଗ୍ରହଣ କରିଛି। ନୂତନ ରୂପ ପାଇଁ ସେ ପ୍ରସ୍ତୁତ ହେଲାଣି। କିଏ? ସେଇଟା ହେଉଛି ଆସ୍ପାଇରିଂ କମ୍ୟୁନିଟି। ଏଇଟାକୁ ଛାଡ଼ିଲେ ସିନା ସେଇଟାକୁ ଯିବ। ଆଚ୍ଛା, ତମେ କହିବ ମୁଁ ପରିବାର କାହିଁକି ଛାଡ଼ିବି? ପରିବାର ଯଦି ତୁମ ସହିତ ଆସିବ ଉଚ୍ଚତର ଜୀବନ ପାଇଁ, ଛାଡ଼ିବା କ'ଣ ଦରକାର? କିନ୍ତୁ ଯଦି ସେ ଉଚ୍ଚତର ଜୀବନକୁ ଚାହୁଁନାହିଁ ଅନ୍ୟମାନେ, ତମେ ଚାହୁଁଛ, ସେତେବେଳେ ତାକୁ ସ୍ୱାଧୀନତା ଦେବ ନା ତାକୁ ଜବରଦସ୍ତ ଭିଡ଼ିକି ଆଣିବ? କ'ଣ କରିବ? ତାକୁ ଯଦି ଭିଡ଼ିକି ଆଣିଲ, ତମର ସେଠି କାମ ହେବନି। ତେଣୁ କୁହାହେଉଛି ପରିବାର ଛାଡ଼। ଛାଡ଼ କହିବାର ଅର୍ଥ ହେଉଛି ତମ ତା ପ୍ରତି ବିରକ୍ତି ଭାବ କିଛି ନୁହଁ, ତମର ଉଚ୍ଚତର ଜୀବନ ପାଇଁ ସେ ଚାହୁଁନି। ଯିଏ ଚାହୁଁନି ତାକୁ ଜବରଦସ୍ତ କେମିତି ଆଣିବ? ସେଥିପାଇଁ ତାକୁ ତା ବାଟେ ଛାଡ଼ିବ, ତମେ ତମ ବାଟେ ଯିବ। ଶ୍ରୀଅରବିନ୍ଦ ଲେଟର ସଞ୍ଜୟ ଲେଖିଛନ୍ତି, ତାଙ୍କ ଜଣେ ଭାଇଙ୍କର ସ୍ତ୍ରୀ, ସିଏ ଚାହୁଁନାହାନ୍ତି ଏଭଳିଆ ଏ ଯେଉଁ ସେକ୍ସ ଲାଇଫଟାକୁ ଚାହୁଁନାହାନ୍ତି। ସେ ଶ୍ରୀଅରବିନ୍ଦଙ୍କୁ ଲେଖିଲେ ଯେମିତି ମୋ ସ୍ତ୍ରୀ ଚାହୁଁନି, ସେ ଆଧ୍ୟାତ୍ମିକ ଜୀବନ ଚାହୁଁଛି। ଶ୍ରୀଅରବିନ୍ଦ କହୁଛନ୍ତି ସେ ଠିକ୍, ତୁ ଭୁଲ। ତୁ ଯଦି ତାକୁ ସୁଯୋଗ ଦେବୁନି ତାହେଲେ ତୁ ପ୍ରକୃତ ସ୍ୱାମୀ ନୁହଁ। ଉଚ୍ଚତର ଜୀବନକୁ ଜଣେ ଚାହୁଁଛି, ତାକୁ ଜଣେ ରଖୁଛି, ସେ ତାହେଲେ ସେ ପ୍ରକୃତ ସ୍ୱାମୀ ନୁହଁ। ତୁ ଯଦି ତା ସହିତ ରହିଲେ ନିଜକୁ କଣ୍ଟ୍ରୋଲ କରିପାରୁନୁ, ଅଲଗା ରୁମ୍ରେ ରହ। ଏଇଟା କୁହାହେଇଛି। ତୁ ଯଦି ତା ସହିତ ରହିଲେ ନିଜକୁ କଣ୍ଟ୍ରୋଲ କରିପାରୁନୁ, ତାହେଲେ ଅଲଗା ରୁମ୍ରେ ରହ। ଏଇଟା ଲେଟର ସଂଯୋଗରେ ଅଛି। ତମେ ସବୁ କିଏ ପଢ଼ୁନ, ରାଗି ଯାଉଛ, ଭାଇ ଏମିତି କଥା କ'ଣ କହୁଛ? ଶ୍ରୀଅରବିନ୍ଦ କହୁନ ଏମିତି କଥା କେମିତି କହିଲ ବୋଲି। ମୁଁ ମିଳିଛି, ମୋତେ କହିଦେଉଛି।
ତେଣୁ ଏବେ ଯେଉଁ ନୂଆ ରୂପ ପ୍ରକୃତି ପ୍ରସ୍ତୁତ ହେଉଛି ଭଗବାନଙ୍କ କୃପାରୁ, ଏ ପୁରୁଣା ଫର୍ମଟା ରହିବ ନାହିଁ। ସେଇଟା ହିଁ ଶ୍ରୀଅରବିନ୍ଦ ଲେଖୁଛନ୍ତି, only can be a stage in the evolution of spiritual man. ଏଇଟା କେବଳ ଗୋଟିଏ ଆମର ଯେଉଁ ବିବର୍ତ୍ତନ ଚାଲିଛି ଗୋଟେ ଫେଜ୍, ଆମକୁ ଛାଡ଼ିବାକୁ ପଡ଼ିବ। ଯଦି ନ ଛାଡ଼ିବ କ'ଣ ହେବ? କ'ଣ ହେବ?
ଆମର କ୍ଷତି ପ୍ଲସ୍
ସେ ଘରଟା କୋଲାପ୍ସ କରିବ, ଘର ସିଷ୍ଟମଟା କୋଲାପ୍ସ କରିବ, ସେଇ ଭିତରେ ଆମେ ବି କୋଲାପ୍ସ କରିବୁ। ଯେମିତି ୱାର୍ଲଡ ଟ୍ରେଡ୍ ସେଣ୍ଟର ଭିତରେ ଯେଉଁମାନେ ଥିଲେ, ଯେତେବେଳେ ୱାର୍ଲଡ ଟ୍ରେଡ୍ ସେଣ୍ଟର କୋଲାପ୍ସ କଲା, ଭିତରେ ଯେଉଁମାନେ ଥିଲେ ସେମାନେ ରହିଲେ କି? ତେଣୁ ତୁମକୁ ଏବେ ନୂଆ ଫର୍ମେସନକୁ ଯିବାକୁ ପଡ଼ିବ। ନୂଆ ଫର୍ମେସନଟା ହେଉଛି, ହଁ, ମତ୍ସ୍ୟ ଅବତାର ସମୟରେ ମତ୍ସ୍ୟ ଅବତାର ଆସି କ'ଣ କହିଲେ? ସମଗ୍ର ସୃଷ୍ଟିଟା ଜଳମୟ ହେଇଯିବ, ମୁଁ ମୋର ଗୋଟେ ନୌକାଟା କରିଛି, ସେ ନୌକାକୁ ସମସ୍ତେ ପଳେଇ ଆସ। ଯେଉଁମାନେ ଆସିଲେ ରକ୍ଷା ପାଇଲେ। ଏବେ ବି ସେଇ ଅବସ୍ଥାରେ ଆମେ ଅଛୁ, ବୁଝିପାରୁନୁ। ତେଣୁ ଆଧ୍ୟାତ୍ମିକ ଜୀବନ ପାଇଁ ଜଗତରୁ ପ୍ରତ୍ୟାହାର କୁହାହେଉନାହିଁ, ଆମର କୁହାହେଉନାହିଁ, କିନ୍ତୁ ଜଗତର ଯେଉଁ ରୂପ ବର୍ତ୍ତମାନ ଅଛି ତାକୁ ପ୍ରତ୍ୟାହାର କରିବାକୁ ପଡ଼ିବ, କାରଣ ସେ ରୂପ ବର୍ତ୍ତମାନ କୋଲାପ୍ସ କରିବାକୁ ଯାଉଛି। The past bases are shaken. ଅତୀତର ଭିତ୍ତିଭୂମି ସବୁ କୋଲାପ୍ସ କରୁଛି ବୋଲି ମା ଲେଖିଛନ୍ତି। ନା କୋର୍ଟ ରହିବ, ନା କଚେରୀ ରହିବ, ନା କିଛି ରହିବନି, ସବୁ କୋଲାପ୍ସ କରିବ, କାରଣ ଭଗବାନ ସ୍ୱୟଂ ଆସିକି ରାଜତ୍ୱ କରୁଛି। ଏସବୁ ଲେଖା ହେଇଛି। ନା ପଢ଼ୁଛ, ନା ଜାଣୁଛ, ନା ତିଆରି ହେଉଛି। ଯେତେବେଳେ ସବୁ ଠିକ୍ ସମୟରେ ଆସି ପଡ଼ିବ, ଭାଇ ଭାଇ କ'ଣ କରିବା, ମୋ ପାଖରେ କେଉଁ ଉପାୟ ଅଛି ଯେ ମୁଁ କହିବି? ହେଁ, ଭଗବାନଙ୍କୁ ଡାକ, ସେ ଯଦି ତୁମକୁ ବିଶେଷ କୃପା କରିକି ରକ୍ଷା କରିବେ, କରିବେ, ସେ ସମ୍ଭାବନା ବି ଅଛି। ବିଶେଷ କୃପାକୁ ଅପେକ୍ଷା କର।
ଦିବ୍ୟ କାର୍ଯ୍ୟ କରିବା ପାଇଁ ଟଙ୍କା ଆବଶ୍ୟକ। ତେଣୁ ଅନେକ ବିଶ୍ୱାସ କରନ୍ତି ଯେ ଚାକିରିରେ ରହି ଆଧ୍ୟାତ୍ମିକ ଜୀବନ ପାଇଁ ପ୍ରସ୍ତୁତ ହେବା ଆବଶ୍ୟକ ଅଟେ। କେତେକ ଏପରି ମଧ୍ୟ ଭାବନ୍ତି ଯେ ଅର୍ଥଶକ୍ତି ଉପରେ ପ୍ରାଧାନ୍ୟ ବିସ୍ତାର କରୁଥିବା ଆସୁରିକ ଶକ୍ତିଠାରୁ ଟଙ୍କା ଛଡ଼ାଇ ନେବା ସେମାନଙ୍କର କର୍ତ୍ତବ୍ୟ। ଏହି ପରିପ୍ରେକ୍ଷୀରେ ପ୍ରକୃତ ମନୋଭାବ କ'ଣ ହେବା ଉଚିତ?
ଏଇଟା ବି ତମେ ବୁଝିନ କ'ଣ ପାଇଁ କୁହାହେଉଛି ଯେ ଚାକିରିଟା ହେଉଛି କଣ୍ଟ୍ରାରି ଟୁ ଆୱାର ଏସ୍ପିରେସନ୍। ମା ଲେଖିଛନ୍ତି, କ'ଣ ଲେଖିଛନ୍ତି? କଣ୍ଟ୍ରାରି ଟୁ ଆୱାର ଏସ୍ପିରେସନ୍। ଆମ ଯେଉଁ ସାଧନାର ଯେଉଁ ଅଭିସାର ହେଇଛି ତାର ବିପରୀତ ଦିଗରେ ଯାଉଛି। କାହିଁକି ଯାଉଛି ବୁଝ। ତମେ ଡରି ଯାଅନି ଯେ ମୁଁ ତମକୁ ଚାକିରି ଛାଡ଼ିଦିଅ ବୋଲି କହିଦେଉଛି, ସେ ଡରିଲାଣି ଟିକେ, ଭାଇ ଚାକିରି କଥା ଉଠେଇଲେଣି, ଏମିତିଆ ତ କଥା ସବୁ କହୁଛନ୍ତି, ସେଥିପାଇଁ ତ ଆମେ ଆସୁନୁ। ମୁଁ କ'ଣ କରିବି? ମା କାହିଁକି ଲେଖିଲେ? ଅବଶ୍ୟ ମାଙ୍କ ଲେଖା ଏବେ ମୁଁ ପଢ଼ିଲି। ମୋର ସାନବେଳେ ଏଇଭଳିଆ ଫିଲିଂ ସବୁ ଥିଲା, ମୋତେ ସମସ୍ତେ ମାଟି ମୁଣ୍ଡ ବୋଲି କହୁଥିଲେ ସାନବେଳୁ। କିନ୍ତୁ ଯେତେବେଳେ ମାଙ୍କ ବହି ପଢ଼ିଲି, ଦେଖିଲା ବେଳକୁ ମୁଁ ହିଁ ଠିକ୍ ଆଉ ବାକି ସବୁ ଭୁଲ। ମାଙ୍କ ବହିରେ ଏକ୍ଜାକ୍ଟଲି ଏସବୁ ଲେଖା ହେଇଛି। କାହିଁକି ନା ଅର୍ଥଟା ହେଉଛି ପବନ ଆଉ ପାଣି ଭଳି universal force meant for all. ଅର୍ଥଶକ୍ତି ହେଉଛି ପବନ ଆଉ ପାଣି ଭଳି ଗୋଟେ କ'ଣ ବିଶ୍ୱଗତ ଶକ୍ତି, ପର୍ସନାଲ ପ୍ରପର୍ଟି ନୁହଁ। ତମେ ଚାକିରି ମାଧ୍ୟମରେ ତାକୁ ପର୍ସନାଲ ପ୍ରପର୍ଟି କରୁଛ କି ନାହିଁ? ତା ଦ୍ୱାରା ଅନ୍ୟର କ୍ଷତି ହେଲା କି ନାହିଁ? ଯାହା ପାଖକୁ ଯିବା କଥା ସେଠି ନ ଯାଇ ତମ ଘରେ ପଶିଗଲା ନା ନାଇଁ? ସେଇଟା ସମସ୍ତଙ୍କ ଆଡ଼କୁ ଯାଇଥାନ୍ତା, ତାକୁ ତମେ ବାନ୍ଧିଦେଲ ଚାକିରି ମାଧ୍ୟମରେ। ଚାକିରି ଅର୍ଥ ହେଉଛି ତୁମ ପରିଶ୍ରମକୁ ଟଙ୍କାକୁ ଯୋଡ଼ିଲ, ସେଇଟା ହେଉଛି ଚାକିରି। ସେ ବିଜନେସ୍ ହଉ ଯେଉଁଟା ବି, ପରିଶ୍ରମ ସହିତ ଟଙ୍କାକୁ ଯେତେବେଳେ ଯୋଡ଼ା ହେଲା, ସେଇଟା ଇମ୍ବାଲାନ୍ସ କ୍ରିଏଟ୍ କଲା। କେଉଁଠି? ଅର୍ଥ ଗୋଟେ ବିଶ୍ୱଗତ ଶକ୍ତି, ସେଠି ଇମ୍ବାଲାନ୍ସ କ୍ରିଏଟ୍ କଲା। ନହେଲେ ସ୍ୱାଭାବିକ ଭାବରେ ସମସ୍ତଙ୍କ ପାଇଁ ଯେତିକି ଆବଶ୍ୟକ ସେତିକି ଯାଇଥାନ୍ତା। ସେଇଟା କିଏ ବନ୍ଦ କଲା? ଚାକିରି କିମ୍ବା ଏଭଳି କିଛି କାର୍ଯ୍ୟ ଯେଉଁଠିକି ପରିଶ୍ରମ ସହିତ ଟଙ୍କାକୁ ଯୋଡ଼ି ହେଲା। ଏ ଭବିଷ୍ୟତରେ ପରିଶ୍ରମ ସହିତ ଟଙ୍କାକୁ ଯୋଡ଼ି ହେବ ନାହିଁ। ଯେମିତି ପବନ ଆଉ ପାଣି, କଲେକ୍ଟର ବେଶୀ ପାଣି ପିଉଛି କି? ପରିଶ୍ରମ ସହିତ ଯୋଡ଼ି ହେଇଥିଲେ ସେ 5ଟା ଟ୍ୟାଙ୍କ ପିଇଥାନ୍ତା, ମୁଁ ଗୋଟେ ଟ୍ୟାଙ୍କ ପିଇଥାନ୍ତି। ମୁଁ IAS ନା, ସେ IAS ନା, ସେଥିପାଇଁ 5ଟା ଟ୍ୟାଙ୍କ। ଆଉ ପବନ ବଡ଼ ବଡ଼ ବେଲୁନ ରଖି ବିଚରା, ଆଉ ଯେଉଁମାନଙ୍କୁ ପବନ ଦରକାର ତାଙ୍କ ପାଖରେ ପବନ ଯାଆନ୍ତାନି।
ସେଇଟାକୁ ଯେମିତି ସବୁ ମୁକ୍ତ କରିଦିଆଯାଇଛି, ସେମିତି ଏଇଟା ମୁକ୍ତ ହେବ। କେଉଁଟା କିଏ ଆରମ୍ଭ କରିବ ଏ ପ୍ରୟାସଟା? ଯେଉଁମାନେ ମାଆଙ୍କୁ ବିଶ୍ୱାସ କରୁଛନ୍ତି। ସେମାନେ ଓଲଟା କହୁଛନ୍ତି, ମାଆଙ୍କ କୃପାରୁ ଚାକିରି ପାଇଁ ମିଳିଗଲା। ଏବେ ଟିପା ଯେଉଁ ହସୁଛନ୍ତି କି, ତାର ଗୁଣଟା ହଜାର ଗୁଣ ବଢ଼ିଯିବ ଯଦି ଇଏ ଚାକିରି ମିଳିଗଲା। ତାର ଯଦି ଚାକିରି ମିଳିଗଲା, ସ୍ୱର୍ଗ ମିଳିଗଲା ଭଳିଆ ଲାଗିବ। ଯେତେ ନାଇଁ ନାଇଁ କହିଲେ କ'ଣ ହବ?
ଏବେ ରିଟର୍ନ ଅନ୍ ଇନଭେଷ୍ଟମେଣ୍ଟ, ଆମେ ବଡ଼ ବଡ଼ କଲେଜରେ 25 ଲକ୍ଷ, 28 ଲକ୍ଷ ମୁଁ ଶୁଣିଲି ଦେଇକି ପଢ଼ଉଛନ୍ତି। ମୁଁ ପଚାରିଲି, ଇଏ ଛୁଆ ଯଦି କାଲି ମନା କରିଦେବ ଚାକିରି କରିବନି, ତମ ଅବସ୍ଥା କ'ଣ ହେବ? ଲୋନ୍ କରଜ କରିକି ଆମେ ପଢ଼ଉଛନ୍ତି। ମୁଁ କହିଲି, ତାହେଲେ ବକରା ଆଉ ତମ ଭିତରେ କିଛି ଫରକ ନାହିଁ, ତମେ ତାକୁ କହୁଛ।
ତମେ ମୋଠୁ ଆହୁରି କଷ୍ଟ କଥା କହିଦେଲ। ତେଣୁ କ'ଣ କରାଯିବ? ଚାକିରିଟା ଛାଡ଼ିବା ପାଇଁ କୁହାଯିବ। କିନ୍ତୁ ସେକେଣ୍ଡ ଫେଜ୍, ଯଦି ଚାକିରି ଛାଡ଼ୁନ, ତମ ପାଇଁ ବ୍ୟବହାର କରନି, ସବୁ ଭଗବାନ, ତାହେଲେ ସେଭ୍ ହେଇଯିବ। ଯେଉଁ ଭୁଲଟା କରିଛ, ଇମ୍ବାଲାନ୍ସ ଯେଉଁ କ୍ରିଏଟ୍ କରିଛ, ସେଇଟା ସେଭ୍ ହେଇଯିବ, ମାଆଙ୍କ ପାଇଁ ଦେବ। ମୋତେ ଜଣେ କହିଲେ, ମୁଁ ଜଣେ ଘରେ ରହିଥିଲି, ସେ ଅପା ମୋତେ କହିଲେ, ଆପଣ କହୁଛନ୍ତି ସମସ୍ତଙ୍କୁ ଚାକିରି ଛାଡ଼ିବା ପାଇଁ, କିନ୍ତୁ ଆପଣ ସବୁ ଚାକିରିଆଙ୍କ ଘରେ ରହୁଛନ୍ତି। ଆମେ ଯଦି ନଥାନ୍ତୁ, ବିଚରା ଆପଣ ମରିଯାଇଥାନ୍ତେ, କ'ଣ କରିବେ? ଆଉ ଆପଣ ଆମ ବିରୁଦ୍ଧରେ ହିଁ କହୁଛନ୍ତି ଚାକିରି ଛାଡ଼, ଚାକିରି। ମୁଁ କହିଲି, ମୋ ପଇସା ନେବା ପାଇଁ ମୁଁ ଆସିଛି ନା କ'ଣ? ଆପଣ ଯଦି ଚାକିରି କରିନାହାନ୍ତେ, ସ୍ୱାଭାବିକ ଭାବେ ସେଇଟା ଆସିଥାନ୍ତା। ଏବେ ମୋତେ ପରିଶ୍ରମ କରି ଆପଣ ଘରୁ ଛଡ଼େଇକି ନେବାକୁ ପଡ଼ୁଛି। ସତ ନା ନାଇଁ କୁହନ୍ତୁ? ମୁଁ କହିବା ଯେ ବାଧୁଥିବ, କିନ୍ତୁ ସତ୍ୟ ହେଉଛି ଏଇଟା। ସେଥିପାଇଁ ଶ୍ରୀଅରବିନ୍ଦ ଲେଖିଛନ୍ତି, ଯେଉଁ ଧନୀମାନେ ଦାନ କରନ୍ତି, ତାଙ୍କୁ ଶ୍ରୀଅରବିନ୍ଦ କ'ଣ ଲେଖିଛନ୍ତି ଜାଣିଛ? ତୁମକୁ କଷ୍ଟ ଲାଗିବ। କ'ଣ ଲେଖିଛନ୍ତି? ଡକାୟତର ହୃଦୟ ତରଳିଲା। ଯେଉଁମାନେ ଦାନ କରୁଛନ୍ତି, ଆମେ କହୁଛୁ ବାବୁ ତୁ ଇଏ ବୋଲି, ଶ୍ରୀଅରବିନ୍ଦଙ୍କ ଭାଷା ହେଲା ଡକାୟତର ହୃଦୟ ତରଳିଲା। କାହିଁକି ନା ତୁ ତୋର ଯେତିକି ଆବଶ୍ୟକ ସେତିକି ରଖି ଅଧିକ କାହିଁକି ରଖିଥିଲୁ? ସେଥିପାଇଁ ତ ସେମାନେ ସଫର ହେଲେ ନା କୋଉଥିପାଇଁ ସଫର ହେଲେ? ଦେଇନଥିଲୁ, ରଖିଦେଇଥିଲୁ ଏତେ ବର୍ଷ, ଏବେ ଦଉଛୁ ମାନେ ତୋର ହୃଦୟଟା ଟିକେ ତରଳିଲା, ବାଲାନ୍ସ ଆସିବା। ତେଣୁ ନିଜର ଆବଶ୍ୟକତା ଠାରୁ ଅଧିକ ଖର୍ଚ୍ଚ, ଅଧିକ ଯଦି ତମେ ରଖିଲ, ଏଇଟା ତ ଟିକେ ନିଷ୍ଠୁର ୱାର୍ଡ଼ଟା ଡକାୟତ। ନିଜକୁ ଶ୍ରୀ ଅରବିନ୍ଦ ତାଙ୍କ ସ୍ତ୍ରୀଙ୍କ ପାଖରେ ସ୍ୱୀକାର କରିଛନ୍ତି, କହୁଛନ୍ତି ମୁଁ ଯଦି ମୋର ଆବଶ୍ୟକତାଠାରୁ ଅଧିକ ଟଙ୍କା ରଖିଲି ତାହେଲେ ମୁଁ ଜଣେ ଚୋର। ସେଇ ହିସାବରେ ଆମେ ସବୁ ଗୋଟେ ଗୋଟେ ଚୋର। ରଖିକି ମନ ଇଚ୍ଛା ଏନ୍ଜୟ କରୁଛୁ, ଭଗବାନ ଦଉନି, କିନ୍ତୁ ଅସୁବିଧା ହେଲାକୁ ଭଗବାନ ଡାକୁଛୁ ସବୁ କରିଦିଅ ବୋଲି। ଥରେ ଜଣେ ସାଧକକୁ ଜଣେ ଲେଖିଲେ ଯେ ମୁଁ ତ ମାଆଙ୍କୁ ବିଶ୍ୱାସ କରୁନି, ତମେ ବିଶ୍ୱାସ କରୁଛ, ସାଙ୍ଗ ତାଙ୍କର, ମୁଁ ଏବେ ଗୋଟେ ପ୍ରୋବ୍ଲେମରେ ପଡ଼ିଛି, କ'ଣ ନା CBI raid କରୁଛି, ସ୍ମଗଲିଂ ଜିନିଷ ଆଣିଦେଇଛି ବୋଲି, ଆଉ ଯଦି ତମେ ବିଶ୍ୱାସ କରୁଛ ସେ ଭଗବାନ ତାଙ୍କୁ ଟିକେ କୁହ ମୋତେ ରକ୍ଷା କରିବେ। ସେ ମାଆଙ୍କ ପାଖକୁ ଗଲେ, କହିଲେ ମୋ ମା, ମୋର ଜଣେ ସାଙ୍ଗ ସେ ସ୍ମଗଲିଂ କରୁଥିଲା, ବର୍ତ୍ତମାନ CBI ରେଡ଼୍ର ନୋଟିସ୍ ଆସିଯାଇଛି, କେତେବେଳେ ରେଡ଼୍ ହେଇକି ତାକୁ ଆରେଷ୍ଟ କରିଦିଆଯାଉ ଠିକ୍ ଠିକଣା ନାହିଁ, ଆପଣ ଟିକେ ରକ୍ଷା କରନ୍ତୁ। ସେ କହିଲେ ଠିକ୍ ଅଛି, ତାକୁ କୁହ ସେ ଯେତିକି ସବୁ ପଇସା ରୋଜଗାର କରିଛି ସେସବୁ ଭଗବାନ କାମରେ ଲଗେଇ ଦେଉ, ତାହେଲେ ରକ୍ଷା ପାଇଯିବ। ସେ ଡରରେ ରାଜି ହେଇଗଲା। କିଏ ହେଲେ ମାଆଙ୍କ ଫୋର୍ସ କାମ କରିବାରୁ ସେ CBI ରେଡ଼୍ଟା ଆଉ ଗୋଟେ କ'ଣ ଇମ୍ପୋର୍ଟାଣ୍ଟ କାମରେ ଡାଇଭର୍ଟ ହେଇଗଲା, ସେଠି ପେଣ୍ଡିଂ ରହିଗଲା। ପେଣ୍ଡିଂ ରହିଗଲା। ଇଏ କହିଲା ମୁଁ ଏତେ ପଇସା ଖର୍ଚ୍ଚ କଷ୍ଟ କରିଛି ଭଗବାନଙ୍କୁ ଦେବା ପାଇଁ, କି ଭଲ ଆଗା। ଏ ଡରରେ ସିନା ରାଜି ହେଇଗଲା, ତାପରେ କହୁଛି ଭଗବାନଙ୍କୁ ପଇସା ପାଇଁ ମୁଁ ଏତେ ପରିଶ୍ରମ କରିଛି, ଦେଲାନି। ସେମାନଙ୍କର ସେ କାମ ସରିଲା, ପୁଣି ନୋଟିସ୍ କାହା ପାଖକୁ? ସେକେଣ୍ଡ ନୋଟିସ୍, ଆଉ ଟିକେ ପାୱାରଫୁଲ୍ ନୋଟିସ୍, କମ୍ ଦିନ। ବିକଳ ହେଇକି ପୁଣି ଆଙ୍କୁ ଲେଖିଲା ପଳେଇ ଆସୁଛି, କ'ଣ କରିବା? ମା ଲେଖିଲେ, ତମେ ପଢ଼, ଭଲ୍ୟୁମ୍ ନମ୍ବର 17 ନା କେଉଁଠି ଅଛି, what he has done for the divine that he expects protection from the divine. What? ସେ ଭଗବାନ ପାଇଁ କ'ଣ କରିଛି ଯେ ଭଗବାନଠୁ ସୁରକ୍ଷିତ ଅଛି? ସୁଯୋଗ ବି ଦେଲେ ଭଗବାନ। ତମେ କିନ୍ତୁ ବହୁତ ଚାଲାକ। ସେଇ ଯାହା ପାଖରେ ବେଶୀ ପଇସା ଅଛି ତାକୁ ମା ଲେଖିଛନ୍ତି, ଲିସନ୍ ଫାଇନାନ୍ସିୟର୍ସ, ମାନେ ଯେଉଁମାନଙ୍କ ପାଖରେ ପ୍ରବଳ ପଇସା ଅଛି, the money was given to you For the divine work. ତୁମକୁ ପଇସା ଦିଆଯାଇଥିଲା ଭଗବାନ କାମ କରିବ। You are convinced that power of money is greater than the divine. କିନ୍ତୁ ତମେ କନଭିନ୍ସ ହେଇଗଲ ଯେ ଭଗବାନଠୁ ଶକ୍ତିଶାଳୀ କିଏ? ହଁ, ଟଙ୍କା। ଟଙ୍କା ଥିଲେ ସିନା ସବୁ କରୁଛୁ। ଆମେ ତ ମାଆଙ୍କୁ ଧରୁଛୁ, ଆମେ କ'ଣ କରିପାରୁଛୁ? ଆମ୍ବାନୀ ଯେତିକି କରିବ ଆମେ କରିପାରିବୁ? ଆଡ଼ାନୀ ଯେତିକି କରିବୁ କରିପାରିବୁ? ତମେ ସେଭଳିଆ କନଭିନ୍ସ ହେଇଯାଇଛ ଯେ ତମେ ଭାବୁଛ ଟଙ୍କାଟା ହେଉଛି ପାୱାରଫୁଲ୍, ଭଗବାନ ନୁହଁ, ସେଥିପାଇଁ ଦଉନ। ଲାଷ୍ଟ ସେଣ୍ଟେନ୍ସଟା ବହୁତ dangerous. Calamities are waiting for you. ଧମକ, ଧମକ ନୁହଁ, ସତ୍ୟ। କ'ଣ କାଲାମିଟିଜ୍ ଅର୍ଥ କ'ଣ? ହଁ, ଭୟଙ୍କର ବିପତ୍ତି। ଖାଲି ବିପତ୍ତି ନୁହଁ, ଭୟଙ୍କର ବିପତ୍ତି ତୁମ ପାଇଁ ଅପେକ୍ଷା କରିଛି। ସେଇ ବିପତ୍ତିରୁ ରକ୍ଷା କରିବା ପାଇଁ ମୁଁ ତୁମମାନଙ୍କୁ ପଇସା ମାଗୁଛି, ମାଆଙ୍କୁ ଦିଅ ବୋଲି। କାହାର ହୃଦୟ ତରଳୁନି? ୟାର କାମ ଚାଲିଛି, କାମ ତ ହେବ। ମା ଲେଖିଛନ୍ତି ଟଙ୍କା ନିଶ୍ଚୟ ଆସିବ ମାଙ୍କ କାମରେ, କିନ୍ତୁ ଦେଖାଯାଉ who is taking the opportunity to do this work. କିନ୍ତୁ କିଏ ସେ ଯୋଗ୍ୟ ହେବ ତା କଥା ଦେଖ। ମୁଁ ଏପିଲ୍ କରି କରି ହାଲିଆ ହେଇଗଲିଣି, ମୋ ତଳୁ କରିକି ନେକ୍ସଟ ଟାଇମ୍ ଆଉ ଆସୁନାହାନ୍ତି। ତମେମାନେ ମାଙ୍କ କାମ କରିବାର ଯେଉଁ ସୁଯୋଗ ପାଇଛ ସେଇଟା ହରଉଛ। ମୋତେ କହିବାକୁ ପଡ଼ୁଛି। ବିଭିନ୍ନ ଆଳ, ବିଭିନ୍ନ ମିଥ୍ୟା ଏସବୁ ୟୁଜ୍ କରୁଛ, ଯାହାଦ୍ୱାରା ତୁମ ନିଜର କ୍ଷତି ହେଉଛି। ତୁମେ ଜାଣିଛ ତୁମର କ୍ଷତି ନ ହଉ ବୋଲି ମୁଁ ପ୍ରୟାସ କରୁଛି। ଯେଉଁଦିନ ମାଙ୍କ କାମ ହେବ, ମୋର କିଛି ଫାଇଦା ନାହିଁ। ମୋର ବ୍ୟାଙ୍କ ଆକାଉଣ୍ଟ ନାହିଁ, ଜାଣିଛ ତ? ତୁମେ ଦେଲେ ବି ମୋ ପାଖରେ ରହିବନି ପଇସା। ମାଙ୍କ କାମ କରିବା ପାଇଁ ତୁମେ ସୁଯୋଗ ହରଉଛ, ଅନ୍ୟ ଆଡ଼ୁ ପଇସା ଆସିକି କାମ ଚାଲିଛି।